ନମସ୍କାର ଦର୍ଶକ ବନ୍ଧୁ। ପିଲାଦିନେ ଯଦି ଆପଣମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବେ ଏବଂ ଓଡ଼ିଆ ସାହିତ୍ୟ ପ୍ରତି ସାମାନ୍ୟ ରୁଚି ରଖୁଥିବେ, ନିଶ୍ଚିତ ଭାବରେ ଏଇ କବିତାଟିକୁ ଆପଣ ମନେ ପକାଇ ପାରିବେ। ଏ କବିତାଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି କେଇ ଧାଡ଼ି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। କବିବର ରାଧାନାଥ ରାୟଙ୍କର ଏ କବିତା ଆପଣଙ୍କୁ ପିଲାଦିନକୁ ଫେରାଇ ନେବ। ପିଲାଦିନେ ଓଡ଼ିଆ ସାହିତ୍ୟ ବହିରେ ଚିଲିକାକୁ ନେଇ ଆମେ ଯେତେବେଳେ କବିତା ପଢ଼ିଛେ ଏବଂ ଚିଲିକାର ଯେଉଁ ବର୍ଣ୍ଣନା ଶୁଣିଛେ, ତା ଭିତରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏଭଳି ଯେଉଁ ଶବ୍ଦଟି ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଆକର୍ଷିତ କରୁଥିବ। ଏ ଶବ୍ଦରେ ଚିଲିକାର ଭୂୟସୀ ପ୍ରଶଂସା କରାଯାଇଛି। କବି ରାଧାନାଥ ରାୟ କରିଛନ୍ତି ଏଇଭଳି ଏକ କାବ୍ୟ ଚିଲିକାକୁ ନେଇ। ପିଲାଦିନର ଏଇ କବିତାକୁ ଆପଣ ପ୍ରକୃତିର ଏକ ଅମୂଲ୍ୟ ସୃଷ୍ଟି ଯାହା ହେଉଛି ଚିଲିକା, ଯାହାକୁ ଦେଖିବା ପାଇଁ, ବୁଝିବା ପାଇଁ ଏ କବିତାଟି ଆପଣଙ୍କ ଭିତରେ ଭାବପ୍ରବଣତା ତିଆରି କରେ। ଚିଲିକା ଏକ ନୀଳ ପାଣିର ହ୍ରଦ ନୁହେଁ, ଏହା ଏକ ଦୃଷ୍ଟିଭଙ୍ଗୀ। ମଝିରେ ଥିବା ପାଣି, ଅକାତ ଅକାତ ପାଣି, ମାଛ ଧରୁଥିବା ମତ୍ସ୍ୟଜୀବୀ, ଉଡ଼ି ବୁଲୁଥିବା ପକ୍ଷୀ, ବୋଟ୍ରେ ଯାଉଥିବା ପର୍ଯ୍ୟଟକ, ଏମାନେ ସବୁ ଚିଲିକାର ଗର୍ବ ଆଉ ଗୌରବ। ଚିଲିକା କଥାକୁ ନେଇ ଆମେ କେମିତି ଭାବପ୍ରବଣ କବିତାରେ ଦେଖୁଛେ ଏବଂ ଚିଲିକାକୁ ଦେଖିଲେ ଆମ ଭିତରେ ସେଇଭଳି ପ୍ରେରଣା ଆଉ ଭାବପ୍ରବଣତା ତିଆରି ହୁଏ। ଆଉ କେତେ ବଡ଼ ଅର୍ଥନୀତି ଆଉ କେତେ ବଡ଼ ରାଜନୀତି ଆ ପଛରେ ଅଛି, ଏହାକୁ ବୁଝିବା କଷ୍ଟକର। ଆଜି ଯେତେବେଳେ ବିଜୁ ଜନତା ଦଳର ନେତା ସଞ୍ଜୟ ଦାସବର୍ମା ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଚିଲିକାରେ ସି ପ୍ଲେନ୍ ବା ପାଣି ଉପରେ ଓହ୍ଲାଇ ପାରୁଥିବା ବିମାନକୁ ବିରୋଧ କରିବା ପାଇଁ ଆଗେଇ ଆସିଛନ୍ତି, ଏହି ପ୍ରସଙ୍ଗଟି ସେତିକି ବେଳେ ଚିଲିକାର ପୃଷ୍ଠଭୂମିକୁ ଆଲୋଚନା କରିବା ପାଇଁ ଏକ ସୁଯୋଗ ଆଣିଛି। ଭାରତବର୍ଷର ପାଞ୍ଚଟି ରାଜ୍ୟ ଓଡ଼ିଶା, ଗୁଜରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ଆସାମରେ ୱାଟର ଏରୋଡ୍ରମ୍ ବା ପାଣି ଉପରେ ଅବତରଣ କରିପାରୁଥିବା ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଏହାର ମନ୍ତ୍ରୀ ସୁରେଶ ପ୍ରଭୁ ଏଇଭଳି ଏକ ଘୋଷଣା କରିଛନ୍ତି। ଗତ 11 ତାରିଖରେ ସୁରେଶ ପ୍ରଭୁ କହିଛନ୍ତି, କେନ୍ଦ୍ର ସରକାର ୱାଟର ଏରୋଡ୍ରମ୍ ପ୍ରକଳ୍ପ ଆରମ୍ଭ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହା ପର୍ଯ୍ୟଟନକୁ ବଢ଼ାଇବ ଏବଂ ଧାର୍ମିକ ଗୁରୁତ୍ୱ ଥିବା ସ୍ଥାନକୁ ଯୋଡ଼ିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଚିଲିକା, ଗୁଜରାଟର ସାବରମତୀ ଏବଂ ସର୍ଦ୍ଦାର ସରୋବର ଡ୍ୟାମକୁ ଏଥିପାଇଁ ବଛାଯାଇଛି। କିନ୍ତୁ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ସଞ୍ଜୟ ଦାସବର୍ମା ଚିଲିକାର ଅମୂଲ୍ୟ ସମ୍ପଦ ଯଥା 375 ପ୍ରକାରର ମାଛ ଏବଂ ଶହ ଶହ ପ୍ରଜାତିର ପକ୍ଷୀଙ୍କର କଥା କହି ଏ ପ୍ରକଳ୍ପକୁ ଦଳ ବିରୋଧ କରୁଛି ବୋଲି ଘୋଷଣା କରିଛନ୍ତି। 80 ଆଉ 90 ଦଶକରେ ଚିଲିକାରେ ଚିଙ୍ଗୁଡ଼ି ଚାଷକୁ ବନ୍ଦ କରିବା ପାଇଁ ଓଡ଼ିଶାରେ ଏକ ଆନ୍ଦୋଳନ ହୋଇଥିଲା। ସେ ସମୟରେ ପ୍ରସ୍ତାବିତ ଟାଟାର ଚିଙ୍ଗୁଡ଼ି ଚାଷକୁ ବନ୍ଦ କରିବା ପାଇଁ ଏହିଭଳି ଆନ୍ଦୋଳନ କରାଯାଇଥିଲା। 2018 ମସିହାର ଚିତ୍ର ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ। ମୁଁ ଆପଣଙ୍କ ସାମ୍ନାରେ କିଛି ପରିସଂଖ୍ୟାନ ଚିଲିକାକୁ ନେଇ ରଖିବା ପାଇଁ ଚାହିଁବି। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ପ୍ରଶାସନ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ। ହାଇକୋର୍ଟରେ ଓଡ଼ିଶା ସରକାର ଦାଖଲ କରିଥିବା ତଥ୍ୟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ 1321 ହେକ୍ଟର ଜମି ଚିଲିକା ଭିତରେ ଏବେ ବେଆଇନ ଚିଙ୍ଗୁଡ଼ି ଘେରିରେ ପରିଣତ ହୋଇଛି। ପୁରୀରେ ଚିଲିକା ଭିତରେ 1460 ହେକ୍ଟର ଜମି ବେଆଇନ ଚୁଙ୍ଗୁଡ଼ି ଘେରି ଭିତରେ ରହିଛି। ଗଞ୍ଜାମରେ ଚିଲିକାର 12,366 ହେକ୍ଟର ଜମି ଚିଙ୍ଗୁଡ଼ି ଘେରି ମାଫିଆଙ୍କ କବ୍ଜାରେ ରହିଛି। ସବୁକୁ ମିଶାଇଲେ 15,147 ହେକ୍ଟର ଜମି ବେଆଇନ ଜବରଦଖଲକାରୀଙ୍କ କବ୍ଜାରେ ରହିଛି ଚିଲିକା ଭିତରେ। ଏଥିମଧ୍ୟରେ ପୁରୀ ଜିଲ୍ଲାରେ 500 ହେକ୍ଟର ଏବଂ ଗଞ୍ଜାମରେ 1355 ହେକ୍ଟର ଜମି ଜବରଦଖଲ ମୁକ୍ତ ହୋଇଛି ଚିଲିକା ଭିତରେ। ସେହିପରି ଚିଙ୍ଗୁଡ଼ି ଚାଷ କରିବା ପାଇଁ ସରକାରୀ ତଥ୍ୟ ଅନୁସାରେ 339ଟି ପୋଖରୀ ଚିଲିକା ଭିତରେ ଅଛି ଆଜିର ଦିନରେ, ଯାହା ଚିଲିକାର 200 ମିଟର ସୀମା ଭିତରେ ଅବସ୍ଥିତ, ଯାହା ପ୍ରଚଳିତ ନିୟମକୁ ବେଖାତିର କରୁଛି। ଆଜିର ଦିନରେ ଚିଲିକା ଭିତରେ ପ୍ରାୟ 10,000 ବୋଟ ପ୍ରତିଦିନ ଯିବା ଆସିବା କରୁଛି। ଏହାରି ଭିତରେ କେନ୍ଦ୍ର ସରକାର ସି ପ୍ଲେନ୍ ଯୋଜନା ଚିଲିକାରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଳ ବିମାନ ଭାରତ ବର୍ଷରେ ନୂଆ କରି ଆରମ୍ଭ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ। କିନ୍ତୁ ପୃଥିବୀର ଅଧିକାଂଶ ଦେଶରେ ପର୍ଯ୍ୟଟକମାନେ ଏହାକୁ ମନ ଭରି ଉପଭୋଗ କରନ୍ତି। ଏସିଆର ଅନେକ ଦେଶ ଭିଏତନାମରୁ ଆରମ୍ଭ କରି ସିଙ୍ଗାପୁର, ଫିଲିପାଇନ୍ସ ଭଳି ଦେଶଗୁଡ଼ିକ ତାଙ୍କ ଅର୍ଥନୀତିକୁ ଏହି ସମୁଦ୍ର ବିମାନ ଦ୍ୱାରା ସମୃଦ୍ଧ କରିଛନ୍ତି। ଗତ ବର୍ଷ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଏହି ସି ପ୍ଲେନ୍ ଚଢ଼ି ସରକାରଙ୍କର ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ହ୍ରଦ ଉପରେ ଉଡ଼ୁଥିବା ଏହି ବିମାନଟି ଆପଣଙ୍କୁ ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ନେଇଯିବ। ଆପଣ ଉପରୁ ଅକାତ ପାଣିକୁ ଦେଖିପାରିବେ, ଚିଲିକାର ଦୃଶ୍ୟକୁ ଦେଖିପାରିବେ ଏବଂ ଅତି କମ୍ ସମୟରେ ପ୍ରାକୃତିକ ଶୋଭାକୁ ଉପଭୋଗ କରିପାରିବେ ବିମାନ ଉପରୁ। ଏମିତିରେ ଆମ ପର୍ଯ୍ୟଟନର ଭିତ୍ତିଭୂମିକୁ ଆମେ ଏତେ ଆଗକୁ ବଢ଼ାଇ ପାରିନୁ। ଅତୀତରେ ଅନେକ ସମୟରେ ଓଡ଼ିଶା ସରକାର ବୌଦ୍ଧ ପର୍ଯ୍ୟଟନର ଏକ କ୍ଷେତ୍ର ଭାବରେ ଓଡ଼ିଶାକୁ ପରିଚୟ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଥାଇଲାଣ୍ଡକୁ ସିଧାସଳଖ ବିମାନ ଚଳାଚଳର ବ୍ୟବସ୍ଥା ମଧ୍ୟ ଆମେ କରିଛେ। ଚିଲିକାର ପାଣି ଆମ ପାଇଁ ବଡ଼ ସମ୍ପଦ। ଏହାର ଭରପୁର ବିନିଯୋଗ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବ। କେନ୍ଦ୍ର ସରକାର ଏଭଳି ଏକ ଯୋଜନା କରିବା ପୂର୍ବରୁ ଏହାର ପ୍ରଭାବ କ'ଣ ରହିବ ସେ ସମ୍ପର୍କରେ ତର୍ଜମା କରିଛନ୍ତି କି ନାହିଁ ସ୍ପଷ୍ଟ କରିବା ଉଚିତ। ତର୍ଜମା ହେବା ଜରୁରୀ ଯେ ଚିଲିକାର ଇକୋସିଷ୍ଟମ ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ୁଛି। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀର ଭୂଗୋଳ ସହ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ବେଶ ପରିଚିତ ଏବଂ ଚିଲିକା ସହ ବହୁ ଅଂଶରେ ପରିଚିତ ଅଛନ୍ତି ପୁରୀର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏମାନେ ଆଜି ଚିଲିକା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଶହ ଶହ ବେଆଇନ ଚିଙ୍ଗୁଡ଼ି ଘେରିରୁ କ'ଣ ଲାଭ ପାଉଛି ଚିଲିକା? ଯଦି ବେଆଇନ ଚିଙ୍ଗୁଡ଼ି ଘେରି ନେଇ ଆମେ ପାଟି ଫିଟାଉନୁ, ଏହା ଚିଲିକା ପାଇଁ ବିପଦ ବୋଲି ଆମେ କ୍ୟାମ୍ପେନ୍ କରୁନୁ, ତାହେଲେ ସମୁଦ୍ର ବିମାନକୁ ବିରୋଧ କରିବା କାହିଁକି? ଯଦି ସମୁଦ୍ର ବିମାନ କ୍ଷତିକାରକ, ଚିଙ୍ଗୁଡ଼ି ଘେରି କ'ଣ ଓଡ଼ିଶା ପାଇଁ ଏବଂ ଚିଲିକା ପାଇଁ ଲାଭଦାୟକ କି? ଏଥିପାଇଁ ଆମେ ସ୍ୱର ଉତ୍ତୋଳନ କରିଛେ କି? ଦର୍ଶକ ବନ୍ଧୁ, ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚିଲିକା ଓଡ଼ିଶାର ଗର୍ବ ଏବଂ ପ୍ରକୃତରେ ଏଇଭଳି ସମୁଦ୍ର ବିମାନ ଚିଲିକାର କ୍ଷତି କରୁଛି କି? ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଆମ ସହିତ ଅଛନ୍ତି, ବ୍ରହ୍ମଗିରିର ବିଧାୟକ, ପୂର୍ବତନ ମନ୍ତ୍ରୀ। ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଏ ଯେଉଁ ତଥ୍ୟ ଯଦି ଆପଣ ଶୁଣୁଥିବେ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆଜି ଯେଉଁ ବୟାନ ଦେଇଛନ୍ତି ଏ ସମ୍ପର୍କରେ କିଛି ଷ୍ଟଡି କରିଛନ୍ତି ନା କେବଳ ଏକ ରାଜନୈତିକ ବୟାନ ଦେଇଛନ୍ତି ଯେ ସି ପ୍ଲେନ୍ ଚାଲିବା ଦ୍ୱାରା, ସମୁଦ୍ରରେ ବିମାନ ଚାଲିବା ଦ୍ୱାରା ଚିଲିକାର କ୍ଷତି ହେବ? ଏ ସମ୍ପର୍କରେ ପ୍ରକୃତରେ କିଛି ତଥ୍ୟ, ପ୍ରମାଣ ଏବଂ ବୈଜ୍ଞାନିକ ଅନୁସନ୍ଧାନ ଆପଣଙ୍କ ପାଖରେ ଅଛି କି?
ଶୁଣନ୍ତୁ, ମୁଁ ଜନ୍ମ ହେଇଛି କୃଷ୍ଣପ୍ରସାଦ ବ୍ଲକ ମାଲୁଦରେ। ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ଜନ୍ମ ହେଇଛି କୃଷ୍ଣପ୍ରସାଦ ବ୍ଲକର ମାଲୁଦରେ। ପାରିକୁଦ ହେଲା ମୋ ଘର। ଏ ଅଞ୍ଚଳର ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ମୁଁ ପ୍ରତିନିଧିତ୍ୱ କରୁଛି। ଏଠି ଚିଲିକାକୁ ଯୋଉଭଳି ଭାବରେ ମୁଁ ପିଲାଦିନୁ ଦେଖିଛି ଏବଂ ଆଜି ଯୋଉ ଅବସ୍ଥାରେ ଚିଲିକାକୁ ଆମେ ଦେଖୁଛୁ, ଚିଲିକା ହେଲା ବିଶ୍ୱ ଜୈବ ମଣ୍ଡଳର ଗୋଟେ ବିରାଟ ମାନେ ବିବିଧତା କହିଲେ ଅତ୍ୟୁକ୍ତି ହବ ନାହିଁ, ଯେ biggest biological park of the world. ଚିଲିକାରେ ବର୍ତ୍ତମାନ 375 ପ୍ରଜାତିର ମାଛ ବର୍ତ୍ତମାନ ବାସ କରନ୍ତି ଏବଂ ସାରା ବିଶ୍ୱରୁ 230 ପ୍ରକାର ଚଢେଇ ବର୍ତ୍ତମାନ ଆସନ୍ତି ଚିଲିକାକୁ। ବର୍ତ୍ତମାନ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯୋଉ ସର୍ଭେ କରିଛି, ସେଥିରେ 157ଟି ବିଶ୍ୱର ସବୁଠାରୁ ବିରଳ ଏରୱାଡି ଡଲଫିନ ବର୍ତ୍ତମାନ 157ଟି ବର୍ତ୍ତମାନ ଚିଲିକାରେ ଅଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ଦାସ ବର୍ମା, ଆପଣ ଖାଲି ଏତିକି କୁହନ୍ତୁ, ଏ ସମୁଦ୍ର ବିମାନ ଚାଲିବା ଦ୍ୱାରା କଣ କ୍ଷତି ହବ, ଏ ଷ୍ଟଡିଟି କିଏ କରିଛି?
ଟିକେ ଶୁଣନ୍ତୁ। ଚିଲିକାରେ 15.5 ସ୍କୋୟାର କିଲୋମିଟର ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ତାକୁ ରିଜର୍ଭ କରିଛନ୍ତି, ସାଞ୍ଚୁରୀ ହିସାବରେ ଡିକ୍ଲେୟାର କରିଛନ୍ତି, ଯୋଉଟା ନଳବଣ କୁହାଯାଉଛି। ଏବଂ ବର୍ତ୍ତମାନ 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ଚିଲିକା ଉପରେ ନିର୍ଭର କରୁଛନ୍ତି। ଆପଣ ଯୋଉଭଳି ଢଙ୍ଗରେ ଏଇ ଯୋଉ ସି ପ୍ଲେନ କୁ ଚଲିବା ପାଇଁ ଯୋଉ ପ୍ରସ୍ତାବ ଆସିଛି, ମୁଁ ତ କହିବି ଇଏ ଚିଲିକାର ଯୋଉ ବିରାଟ ଯୋଉ ବାୟୋଲୋଜିକାଲ ପାର୍କ ଯୋଉ ଅଛି ଚିଲିକା, ତାକୁ ସେ କଥାକୁ ଚିନ୍ତା ନ କରିକି ଏଭଳି ଉଦ୍ଭଟ ଏଭଳି ଉଦ୍ଭଟ ଚିନ୍ତାଧାରା କରାଯାଇଛି।
କିନ୍ତୁ ଶ୍ରୀଯୁକ୍ତ ଦାସ ବର୍ମା, ଶ୍ରୀଯୁକ୍ତ ଦାସ ବର୍ମା, ମୋର ପ୍ରଶ୍ନଟି ସେଇଠୁ ଆରମ୍ଭ ହୋଇଛି। ସରକାର ଏକ ଉଦ୍ଭଟ ପରିକଳ୍ପନା କରୁଛନ୍ତି ଯେ ଚିଲିକା ଉପରେ ବିମାନ ଚଲେଇବେ ଏବଂ ଆପଣ କହୁଛନ୍ତି 2 ଦଶନ୍ଧି ଧରି ଆପଣ ସେଠି ଅଛନ୍ତି, ଆପଣଙ୍କ ଜନ୍ମ ସେଇ ଚିଲିକା କୂଳରେ। ଆପଣ କୁହନ୍ତୁ ଯେ ଚିଲିକାକୁ ଆପଣ ଅତି ନିକଟରୁ ଜାଣିଛନ୍ତି, କିନ୍ତୁ ଏ ସମ୍ପର୍କରେ କିଛି ବୈଜ୍ଞାନିକ ଅନୁସନ୍ଧାନ କରି ଆପଣ ମନ୍ତବ୍ୟ ଦଉଛନ୍ତି ନା କେବଳ ରାଜନୈତିକ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ବିରୋଧ କରିବା ପାଇଁ ଏହା ଏକ ସୁଯୋଗ, ଏଇଥିପାଇଁ ଆପଣ ଆପଣଙ୍କର ବୟାନକୁ ଆଜି ଦେଇଛନ୍ତି?
ମନୋରଞ୍ଜନ, ଶୁଣନ୍ତୁ, ନବମ ଅର୍ଥ କମିଶନରେ ଯେତେବେଳେ ଚିଲିକାକୁ ବଞ୍ଚିବା ପାଇଁ, ଚିଲିକାର ଯୋଉଭଳି ଭାବେ ଅବକ୍ଷୟ ହଉଛି ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇ ପାରିବ, ଚିଲିକାର ବାୟୋଡାଇଭରସିଟି କିଭଳି ଭାବରେ ମେଣ୍ଟେନ କରାଯିବ, ସେଥିପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ନବମ ଅର୍ଥ କମିଶନରେ ଗଠନ କରାଗଲା ଏବଂ ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ
ନ ନ ନ ଶ୍ରୀଯୁକ୍ତ ଦାସବର୍ମା, ମୋର ପ୍ରଶ୍ନ ସେୟା ନଥିଲା।
ଏବଂ
ଆପଣ କିଭଳି କହିବେ ଯେ ସି ପ୍ଲେନ ଦ୍ୱାରା ଚିଲିକାର କ୍ଷତି ହେବ ବୋଲି? କୋଉ ଷ୍ଟଡି ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛି, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଶୁଣନ୍ତୁ,
ଆପଣ ତ କେବଳ ସାଧାରଣ ଜ୍ଞାନରୁ କହିପାରିବେ ନାହିଁ ଯେ କ୍ଷତି ହେବ ବୋଲି, କିଛି ତଥ୍ୟ ପ୍ରମାଣ ବୈଜ୍ଞାନିକ ଅନୁସନ୍ଧାନ ଦରକାର।
ଓଡ଼ିଶାର ବିଶିଷ୍ଟ ସାଇଣ୍ଟିଷ୍ଟ CR Das ତାର ପ୍ରଥମ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ହେଲେ ଏବଂ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଓସନୋଲୋଜି କି ଷ୍ଟଡି କରିବା ପାଇଁ ଦିଆଗଲା ଯେ ଚିଲିକାକୁ କିଭଳି ଭାବରେ ରିଭାଇଭ କରାଯିବ ଏବଂ ଚିଲିକାର ଦିଟା ପୁରୁଣା ପୋତା ମୁହାଣ, ଗୋଟେ ହେଲା
ନା, ମୁଁ ସେଗୁଡା ସେ ସବୁ କଥା ବୁଝୁଛି ଶ୍ରୀଯୁକ୍ତ ଦାସବର୍ମା, ବର୍ତ୍ତମାନ ସି ପ୍ଲେନ ଉପରେ କଥା ଚାଲିଛି।
କରିବା ପାଇଁ
ଆପଣ କୁହନ୍ତୁ, ସି ପ୍ଲେନ ଚାଲିଲେ କେମିତି ଚିଲିକାର କ୍ଷତି ହେବ, ଏ ସମ୍ପର୍କରେ କିଏ ଆପଣଙ୍କୁ କହିଛନ୍ତି?
ଶୁଣନ୍ତୁ ଆଜ୍ଞା, ସେଠି 175ଟି ଏରୱାଡି ଡଲଫିନ ଅଛନ୍ତି ଚିଲିକାରେ।
ନା ନା ନା, ସେଇ ତ ସମସ୍ତେ ଜାଣନ୍ତି, କିନ୍ତୁ ଆ ଦ୍ୱାରା ଡଲଫିନ ମାଛ ମରିଯିବେ, ମାଛ ମରିଯିବେ, ଚିଲିକାର ଜୈବ ବିବିଧତା ନଷ୍ଟ ହେବ ବୋଲି କିଏ କହିଛନ୍ତି?
ଶୁଣନ୍ତୁ, ଆପଣ ମୋ ନିଜ ଘର କୃଷ୍ଣ ପ୍ରସାଦ।
ନା ନା, ଆପଣ ତ ଆଉ ସାମୁଦ୍ରିକ ବିଜ୍ଞାନରେ ପାରଦର୍ଶିତା ଲାଭ କରିନାହାନ୍ତି, ଆପଣ ହଉଛନ୍ତି ନେତା, ଚିଲିକାକୁ ପ୍ରତି ଆପଣଙ୍କର ଭାବପ୍ରବଣତା ରହିଛି, ଆପଣ ଚିଲିକାରେ ଲୋକଙ୍କର ସ୍ୱାର୍ଥକୁ ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ମୁଁ ସେ ପର୍ଯ୍ୟାୟକୁ ଯାଉନି। କିନ୍ତୁ ଆପଣଙ୍କର ସମସ୍ତ ବୟାନ ବୈଜ୍ଞାନିକ ଅନୁସନ୍ଧାନ ଉପରେ ପର୍ଯ୍ୟବେସିତ ହେବା ଉଚିତ କି ନୁହଁ?
ମନୋରଞ୍ଜନ ବାବୁ, ଆପଣ ଯଦି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ମୋର ଆଲୋଚନା କରିବାର କିଛି ମୂଲ୍ୟ ନାହିଁ।
ନା ନା ନା,
ଚିଲିକା ଶୁଣନ୍ତୁ, 10 ବର୍ଷ ଧରି ସେ ଅଞ୍ଚଳର ମୁଁ ବିଧାୟକ।
ଠିକ ଅଛି, ଏକଥାକୁ କେହି ଅସ୍ୱୀକାର କରିପାରିବେନି ଶ୍ରୀଯୁକ୍ତ ଦାସବର୍ମା, ଚିଲିକାକୁ ଆପଣ ଜାଣିଛନ୍ତି ଠିକ ଭାବରେ, କିନ୍ତୁ ପ୍ରଶ୍ନ ହଉଛି ଆପଣଙ୍କ ବୟାନଟି ବୈଜ୍ଞାନିକ ତଥ୍ୟ ଉପରେ ପର୍ଯ୍ୟବେସିତ ନା ଏକ ରାଜନୈତିକ ବୟାନ?
ଚିଲିକାକୁ ମୁଁ ଯେଭଳି ଭାବରେ ଷ୍ଟଡି କରିଛି, ମୁଁ ଭାବୁଛି ବହୁତ କମ ରାଜନେତା ଚିଲିକାକୁ ସେଇଭଳି ଭାବରେ ଷ୍ଟଡି କରିଛନ୍ତି। କାରଣ ନବମ ଅର୍ଥ କମିଶନରେ ଚିଲିକାକୁ ବଞ୍ଚିବା ପାଇଁ ଯେତେବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଗଠନ ହେଲା, ଚିଲିକାରେ ଦିଟା ପୁରୁଣା ପୋତା ମୁହାଣ, ଗୋଟେ ହେଲା ହରଚଣ୍ଡୀ, ଗୋଟେ ହେଲା ପାଲୁର, ଏ ଦିଟାକୁ ରିଭାଇଭ କରିବା ପାଇଁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଓସନୋଲୋଜି ତାକୁ ରେକମେଣ୍ଡ କଲେ ଯେ ଏଇ ଦିଟାକ ଚିଲିକାର ପୁରୁଣା ପୋତା ମୁହାଣ ତାକୁ ରିଭାଇଭ କରାଯାଉ ଏବଂ ନବମ ଅର୍ଥ କମିଶନରେ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ବର୍ତ୍ତମାନ ତ୍ରୟୋଦଶ ଅର୍ଥ କମିଶନ ଏବଂ 14 ଫାଇନାନ୍ସ କମିଶନ ପର୍ଯ୍ୟନ୍ତ ଆମେ ଗଲେଣି ଚିଲିକାକୁ ବଞ୍ଚେଇ ରଖିବା ପାଇଁ। ତାଙ୍କର
ଚିଲିକା ମରିଯିବ ବୋଲି ଆପଣ କେମିତି ଜାଣିଲେ?
ଯୋଉ ନଳବଣ ଅଛି ତାକୁ ସେଟା ଗୋଟେ ଡିକ୍ଲେୟାର୍ଡ
ସି ପ୍ଲେନ ଚାଲିବା ଦ୍ୱାରା ଚିଲିକା ମରିଯିବ ବୋଲି କିଏ କହିଲା? ମୁଁ ସେଇ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛି।
କରାଯାଇଛି, ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ଯେ ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି, କିନ୍ତୁ ଆପଣ ଯେତେବେଳେ ତଥ୍ୟ ପ୍ରମାଣ ରଖିବେ ତାହା ଅଧିକ ବଳିଷ୍ଠ ହେଇପାରିବ। ଶ୍ରୀଯୁକ୍ତ ଦାସବର୍ମା, ଯଦି କୌଣସି ବୈଜ୍ଞାନିକ ବା ଜଣେ କେହି ବିଶେଷଜ୍ଞ ଏ ସମ୍ପର୍କରେ ମତ ଦିଅନ୍ତି ଯେ ପ୍ରକୃତରେ ଏଇଆ କ୍ଷତି ହବ, ନହେଲେ ୟାକୁ ଆମେ ଏକ ରାଜନୈତିକ ବୟାନ ବୋଲି ଭାବିବୁ। ଯେ ତଥ୍ୟ ପ୍ରମାଣ ସହିତ ଆପଣ ଓଡ଼ିଶାର ଲୋକଙ୍କୁ ବୁଝେଇ ଦିଅନ୍ତୁ, ନରେନ୍ଦ୍ର ମୋଦିଙ୍କୁ ଆଉ ଭାରତୀୟ ଜନତା ପାର୍ଟିକୁ ବୁଝେଇ ଦିଅନ୍ତୁ ଯେ ଏଇ କ୍ଷତି ଚିଲିକାର ହେବା ପାଇଁ ଯାଉଛି।
ଚିଲିକା ଉନ୍ନୟନ
ଏହା ଏକ ରାଜନୈତିକ ବୟାନ ନ ହଉ, ଏହା ଏକ ଷ୍ଟାଣ୍ଡ ହଉ ଯେ ପ୍ରକୃତରେ କ୍ଷତି ଏଇଆ ହବାକୁ ଯାଉଛି।
ଶୁଣନ୍ତୁ, କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ମୁଁ ରଖିବାକୁ ଚାହୁଁନି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ପ୍ରଥମ କାର୍ଯ୍ୟନିର୍ବାହୀ ଯିଏ ଥିଲେ ଆମର ସାଇଣ୍ଟିଷ୍ଟ, ଓଡ଼ିଶାର ଜଣେ ବିଶିଷ୍ଟ ସାଇଣ୍ଟିଷ୍ଟ ଶ୍ରୀଯୁକ୍ତ CR Das, ତାଙ୍କ ରିପୋର୍ଟ ଟିକେ ଦେଖନ୍ତୁ ଯେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷକୁ ଚିଲିକାକୁ ରିଭାଇଭ କରିବା ପାଇଁ ତାଙ୍କର ଯୋଉ ରିପୋର୍ଟ ଅଛି।
ନିଶ୍ଚିତ ଭାବରେ ଆମେ ଦେଖିବା ଶ୍ରୀଯୁକ୍ତ ଦାସବର୍ମା କଣ କହିଛନ୍ତି CR Das. Madam Lekhashree, ଯେ ପ୍ରକୃତରେ ଇକୋଲୋଜିକାଲ ଷ୍ଟଡି ନ କରି ଏଇଭଳି ଏକ ପ୍ରୋଜେକ୍ଟକୁ ଆପଣ ଘୋଷଣା କରିଛନ୍ତି କି ଯାହାଦ୍ୱାରା ଚିଲିକାର କ୍ଷତି ହେବ?
ମନୋରଞ୍ଜନ ବାବୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ମୁଁ ଶୁଣୁଥିଲି ଯୋଉ ଭଦ୍ର ବ୍ୟକ୍ତି ବ୍ରହ୍ମଗିରିକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଛାତି ଠୁକି କହିଲେ ମୁଁ ଏତେ ଥର ଚିଲିକାର ବିଧାୟକ ଅଛି, ବହୁତ ଭଲ କରି ଅନୁଧ୍ୟାନ କରିଛି। ମୁଁ ଭାବୁଛି ଚିଲିକାର ସେଇଟା ହିଁ ବିଡମ୍ବନା ଯେ ଇଏ ହିଁ ତାର ବିଧାୟକ ଏତେ ଦୀର୍ଘ କାଳ ଧରିକି ରହିଛନ୍ତି। ଆଉ କୋଭଳି ଭାବରେ ଚିଲିକାର ବେଆଇନ ଚିଙ୍ଗୁଡି ଘେରି ଆଉ ଚିଲିକାର ଆଜି ଅବସ୍ଥା କଣ, ମୁଁ ତାଙ୍କ ସହିତ ଗୋଟେ କଥାରେ ଏକମତ ଯେ ଚିଲିକାରେ ବହୁତ ବାୟୋଡାଇଭର୍ସିଟି ରହିଛି।
No, ମ୍ୟାଡାମ ଲେଖାଶ୍ରୀ, ମୁଁ ଖାଲି ଗୋଟେ ସ୍ଲାଇଟ୍ ଇଣ୍ଟରଭେନସନ କରିବି ଯେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି କରି ଉଭୟ ବିଜେପି ଏବଂ ବିଜେଡିର ସମର୍ଥକ ମାନେ କରିଛନ୍ତି, ତାର ପ୍ରମାଣ ରହିଛି।
କିନ୍ତୁ ଆଜି ମୁଁ ଟିକେ କଥା। ଦ୍ୱିତୀୟ କଥା ଯେ ଆଜି ଯୋଉ ସି ଏରୋଡ୍ରମ ହବ ବୋଲି ଘୋଷଣା କରାଗଲା, ସେକ୍ସନ ହେଲା, ତା ପଛରେ ଯୋଉ ଇତିହାସ ରହିଛି, ରାଜ୍ୟ ସରକାର କେନ୍ଦ୍ର ସରକାର ବରାବର କମ୍ୟୁନିକେସନରେ ରହିଛନ୍ତି। ରାଜ୍ୟ ସରକାରଙ୍କର meteorology department, hydrology department, Chilika development authority ତିନି ଜଣ ଫିଜିବିଲିଟି ଷ୍ଟଡି କରିଛନ୍ତି। କରି ସାରିଲା ପରେ କେନ୍ଦ୍ର ସରକାର ଏଇ ନିଷ୍ପତ୍ତି ନେଇଛନ୍ତି।
କୋନ ଇକୋଲୋଜିକାଲ ଷ୍ଟଡି ଆପଣ କରିଦେଲେ ଏତେ ଶୀଘ୍ର ମ୍ୟାଡାମ?
ଇଏ ହଉଛି, ଇଏ ଯଦି ସି ଏରୋଡ୍ରମ ହୁଏ ତାହେଲେ ଗୋଟେ ବିରାଟ ଟୁରିଜିମ ର ସ୍କୋପ ବାହାରୁଛି। ଆଣ୍ଡ ମନୋରଞ୍ଜନ ବାବୁ, ଆପଣଙ୍କ ପାଇଁ ଆଉ ଯେତେ ଦର୍ଶକ ବନ୍ଧୁ ଅଛନ୍ତି ତାଙ୍କ ପାଇଁ ମୁଁ ଜଣେଇଦେବାକୁ ଚାହୁଁଛି, ବିଜୁ ଜନତା ଦଳକୁ ବୁଝେଇକି ତ କିଛି ଲାଭ ନାହିଁ। ଗୋଟେ କଥା ଅଛି, ତାକୁ କୁହାଯାଏ ସଷ୍ଟେନେବଲ ଟୁରିଜିମ, ତାକୁ କୁହାଯାଏ ସଷ୍ଟେନେବଲ ଡେଭଲପମେଣ୍ଟ। ଯେତେବେଳେ ଟୁରିଜିମକୁ ଆପଣ ନିୟନ୍ତ୍ରଣରେ ରଖିକିରି ତାକୁ ସଷ୍ଟେନେବଲ ୱେରେ କରିବେ, ଯେକୌଣସି ଇକୋସିଷ୍ଟମ ବି ହେଇଥାଉ, ସେ ଇକୋସିଷ୍ଟମ ନଷ୍ଟ ହବା ତ ଦୂରର କଥା, ଆହୁରି ଇକୋସିଷ୍ଟମ ବିକଶିତ ହବ। ଏ କଥା ତ ଦାସବର୍ମା ବାବୁ ଜାଣିନଥିବେ, ଯେତେ ଥର ବିଧାୟକ ରହିଲେ ବି ଏ କଥା ସେ ଜାଣିବେନି।
ମ୍ୟାଡାମ, କିନ୍ତୁ ଆପଣ ଇକୋଲୋଜିକାଲ ଷ୍ଟଡି କରିଛନ୍ତି କି?
ଏମାନଙ୍କୁ କାହିଁ କଷ୍ଟ ହଉଛି ମୁଁ କହୁଛି। ଉଭୟ ଇଏ ଆଉ ମହେଶ୍ୱର ମହାନ୍ତି ଜାଣି ସାରିଲେଣି ଏଇ ସି ଏରୋଡ୍ରମ ପ୍ରୋଜେକ୍ଟରୁ ତାଙ୍କୁ ଟଙ୍କା ମିଳିବାର ନାହିଁ ନା ଟଙ୍କାଟିଏ ପିସି ତୃତୀୟ ମହଲାରେ ଡିପୋଜିଟ ହବ। ସେଇଥିପାଇଁ କି ରକ୍ତ ଚାଉଳ ଚୋବାଉଛନ୍ତି। ଆପଣ ଟିକେ ଅତୀତକୁ ଯାଆନ୍ତୁ, ସିଏଜି ରିପୋର୍ଟଟାକୁ ଟିକେ ବୁଲାନ୍ତୁ। 2012 ମସିହା ପାଖରୁ ଲଗାତାର ସିଏଜି ଲେଖି ଆସିଛନ୍ତି କୋଭଳି ଭାବରେ ଦୁର୍ନୀତି ହଉଛି ଚିଲିକା ଡେଭଲପମେଣ୍ଟ ଅଥରିଟିରେ, ଆଉ କିଏ ତାର ମୁଖ୍ୟ ଭୂମିକା ନଉଛି।
ଓକେ ମ୍ୟାଡାମ ଲେଖାଶ୍ରୀ, ଦୟାକରି ମୋ ପ୍ରଶ୍ନର ଟିକେ ଉତ୍ତର ରଖନ୍ତୁ ମ୍ୟାଡାମ ଲେଖାଶ୍ରୀ।
ବିଜୁ ଜନତା ଦଳର ସବୁ ସେଥିରେ ଉଲ୍ଲେଖ ଅଛି।
ମ୍ୟାଡାମ ଲେଖାଶ୍ରୀ, କାଇଣ୍ଡଲି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଏତେ ଶୀଘ୍ର ଏମିତି ଇକୋଲୋଜିକାଲ ଷ୍ଟଡି କରିଦେଲେ, କହିଲେ ଏଟା ସଷ୍ଟେନେବଲ ଟୁରିଜିମ ହବ, ଏଠି ସବୁ ଠିକଠାକ ଚାଲିବ, ଚିଲିକା ଉପରେ ବିମାନ ଉଡ଼ିଲେ ବି କିଛି ଅସୁବିଧା ନାହିଁ। ଆକୁ ତ ପୁଣି କିଏ ଷ୍ଟଡି କରିବା ଦରକାର, କହିବା ଦରକାର ଯେ ସବୁ ଠିକ ରହିବ ବୋଲି।
ମନୋରଞ୍ଜନ ବାବୁ, ବିଲକୁଲ ମୁଁ ଆପଣଙ୍କ ସହିତ ଏକଦମ ଏକମତ, କିନ୍ତୁ ରାଜ୍ୟ ସରକାର ନିଜେ ଏଥିରେ ରାଜି ପଡିଛନ୍ତି ଆଉ ବିଭିନ୍ନ ଫିଜିବିଲିଟି ଷ୍ଟଡି ହେଇଛି ବୋଲି ତ ଆଜି ଏଇ ନିର୍ଣ୍ଣୟ ନିଆଗଲା।
ଓକେ ଓକେ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା,
ଚିଲିକା ଭଳିଆ ଗୋଟେ ୱେଟଲ୍ୟାଣ୍ଡ ଅଫ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ତା ଉପରେ ବିନା ଫିଜିବିଲିଟି ଷ୍ଟଡିରେ ଏରୋପ୍ଲେନ ଚାଲିବ, ଏରୋପ୍ଲେନ ଲ୍ୟାଣ୍ଡ କରିବ?
ନା, କେତେବେଳେ ଇକୋଲୋଜିକାଲ ଷ୍ଟଡି ରିପୋର୍ଟ ଆସିଲା ଆମେ ଜାଣିପାରିଲୁନି। ଆଉ ଯଦି ସେଭଳି କିଛି ରିପୋର୍ଟ ଆସିଥାଏ ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କ ପାଖରେ ଥାଏ, ଆମକୁ ସେୟାର କରିବେ କି?
ଆପଣଙ୍କୁ ଯଦି ବିଜୁ ଜନତା ଦଳର ପ୍ରତିନିଧି ମାନେ ଜଣେଇଦେବି, ସେଇଟା ତ ଆପଣଙ୍କର ତାଙ୍କ ଭିତର।
ଆପଣ ବି ଜାଣିଥିବେ ଭାରତୀୟ ଜନତା ଦଳର ପ୍ରତିନିଧି ହିସାବରେ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଉପରେ ଆପଣ ଆଖି ରଖିଛନ୍ତି, ଆମକୁ ଟିକେ ସେ ରିପୋର୍ଟ ଦିଅନ୍ତୁ।
ଡିପାର୍ଟମେଣ୍ଟ ଆଉ hydrology department and Chilika development authority, Chilika development authority ତ ମୁଖ୍ୟ ଭୂମିକା ନେଇଛି ଚିଲିକାର ବିକାଶର।
ଓକେ ଶ୍ରୀଯୁକ୍ତ ଦାସବର୍ମା,
ରିପୋର୍ଟ ଦେଲେ ଯେ ହଁ ଏଠି ଏଇ ଜିନିଷଟା ସମ୍ଭବ।
ଶ୍ରୀଯୁକ୍ତ ଦାସବର୍ମା,
ଗୋଟେ କଥା, ମୁଖ୍ୟମନ୍ତ୍ରୀ ଅତୀତରେ କହିଛନ୍ତି ଯେ ଏଇ ପ୍ରୋଜେକ୍ଟକୁ ଆଗେଇ ନିଅ, ସ୍ପାଇସ୍ ଜେଟ୍ ସହିତ ଡିସ୍କସନ କର, ସ୍ପାଇସ୍ ଜେଟ୍ ଏ ପ୍ରୋଜେକ୍ଟ ଚଲେଇବାର ଥିଲା, ସ୍ପାଇସ୍ ଜେଟ୍ ସହିତ କର। ଚିଫ ସେକ୍ରେଟାରୀ କେମିତି କହିଥିଲେ ଯେ ସ୍ପାଇସ୍ ଜେଟ୍ ସହିତ ଆଲୋଚନା କର, ଏଇ ପ୍ରୋଜେକ୍ଟକୁ ଆମେ ଆଗେଇ ନେବା। ଇଏ ଦାସବର୍ମା ଆଉ ଇଏ ମହେଶ୍ୱର ମହାନ୍ତି କଣ କି କଥା କହୁଛନ୍ତି? ସେମାନେ ବୋଧେ ଜାଣିନାହାନ୍ତି ଯେ ସରକାରଙ୍କର କୋଉ ମାନେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ଆଉ ସରକାରଙ୍କର କୋଉ ବିଭାଗ କଣ କହିଛି।
ଓକେ ଓକେ ଶ୍ରୀଯୁକ୍ତ ଦାସବର୍ମା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଓଡ଼ିଶା ସରକାର ଏଥିପାଇଁ ସମ୍ମତି ଦେଇଛନ୍ତି କି ଏବଂ ଆଲୋଚନାକୁ ଆଗକୁ ନେବାରେ ଭାଗିଦାରୀ ଅଛନ୍ତି କି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ପ୍ରଥମେ ଆପଣଙ୍କ ଆଲୋଚନାକୁ ଯିବା ପୂର୍ବରୁ ସ୍ପଷ୍ଟ କରିବାକୁ ଚାହେଁ, ଆପଣ ଯୋଉ ନେତ୍ରୀଙ୍କୁ ସବୁ ବସେଇକି କହୁଛନ୍ତି, ଯାହାଙ୍କର ଚିଲିକା ବାବଦରେ ସାମାନ୍ୟତମ ଇତିହାସ ଭୂଗୋଳ ସହିତ ସମ୍ପୃକ୍ତି ନାହିଁ, କିଛି ପଲିଟିକାଲ ଷ୍ଟେଟମେଣ୍ଟ ଦେଇକିରି ତାୱା ଗରମ କରିବା ପାଇଁ ଯୋଉ ପ୍ରକାର ଆଶ୍ରୟ ନିଅନ୍ତି, ସେଥିରେ ମୁଁ ଭାବୁଛି ସେ କେବଳ ସଞ୍ଜୟ ଦାସଙ୍କୁ ଅବମାନନା କରୁନାହାନ୍ତି, ବ୍ରହ୍ମଗିରି ନିର୍ବାଚନ ବେଳେ ହଜାର ହଜାର ଭୋଟରଙ୍କୁ ଅବମାନନା କରୁଛନ୍ତି। ତେଣୁ ଏଭଳି ଲୋକଙ୍କ ସହିତ ଆମକୁ ଆଲୋଚନାକୁ ଆଣିକିରି ମୁଁ ଭାବୁଛି ଏଇଟା ଠିକ ହଉନି। କାରଣ ଚିଲିକା ଉପରେ ଯୋଉମାନଙ୍କର ଅବଧାରଣା ରହିଛି, ସେଠି ଚିଲିକାର ମାନ୍ୟବର ବିଧାୟକ ଅଛନ୍ତି, ଆମର ବିଭୂତି ହରିଚନ୍ଦନ ଅଛନ୍ତି, ଚିଲିକାର ପୂର୍ବତନ ବିଧାୟକ ରଘୁ ସାହୁ ଅଛନ୍ତି, ଯୋଉମାନେ ଚିଲିକା ଉପରେ ଯାହାର ରହିଛି ଧାରଣା ରହିଛି, ସେମାନଙ୍କୁ ଆଣିକି ଆଲୋଚନା କଲେ ଅନ୍ତତଃ ଏଇଟା ବେଶୀ ଫଳପ୍ରଦ ହବ। ଆଉ ସେଥିରେ ବ୍ୟକ୍ତିଗତ ଆରୋପ ଏବଂ ଦୋଷାରୋପ କରିବାର କିଛି ଅବକାଶ ଏଠି ନାହିଁ।
ଓକେ, ଶ୍ରୀଯୁକ୍ତ ଦାସବର୍ମା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଦାସବର୍ମା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଓଡ଼ିଶା ସରକାର ଏଥିରେ ସମ୍ମତି ଦେଇବାରୁ କାମ ଆଗକୁ ଯାଇଛି କି?
ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହିତ କୌଣସି ଜଏଣ୍ଟ ଟିମ୍ ହେଇନାହିଁ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କୌଣସି ପ୍ରକାର ସମ୍ମତି ଦେଇନାହିଁ।
ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଛି କି ନାହିଁ?
କୌଣସି ପରମିଶନ ଦେଇନାହାନ୍ତି। It is a proposal from Government of India ଏବଂ ତାକୁ ତର୍ଜମା ରାଜ୍ୟ ସରକାର କରିଛନ୍ତି।
ଆଉ ଏକପକ୍ଷିଆ ଭାବେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି?
ଏକପାଖିଆ।
ବିନା କନସଲଟେସନରେ?
ମନୋରଞ୍ଜନ ବାବୁ, ଆପଣ ଟୋଟାଲ କାଗଜପତ୍ର ଷ୍ଟଡି କରନ୍ତୁ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର, ମୁଁ ତା ଭିତରେ ଜଣେ ପ୍ରତିନିଧି ହିସାବରେ କହୁଛି, ଅତ୍ୟନ୍ତ ଦାୟିତ୍ୱର ସହିତ କହୁଛି, କୌଣସି ମୁଁ ବର୍ତ୍ତମାନ ଏଇ ଘଣ୍ଟାଏ ତଳେ ମୁଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଏଣ୍ଟାୟାର ପ୍ରୋସିଡିଂ ଗୁଡ଼ିକ ପଢୁଥିଲି। କୌଣସିଥିରେ ପରମିଶନ ଦିଆଯାଏ ନାହିଁ। କୌଣସି ପ୍ରକାର ଜଏଣ୍ଟ ଯୋଉ କମିଟି କଥା ବାରମ୍ବାର ଜଣେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ଏମାନେ ବି କହୁଛନ୍ତି, କୌଣସି ଜଏଣ୍ଟ କମିଟି ଗଠନ କରାଯାଇ ନାହିଁ ଏବଂ ସେଥିରେ ସିଡିଏ, ଚିଲିକା ଡେଭଲପମେଣ୍ଟ ଅଥରିଟି କୌଣସି ପରମିଶନ ଦେଇନାହିଁ। ଏବଂ ଏଭଳି ମିଥ୍ୟାର ଯୋଉମାନେ ଆଶ୍ରୟ ନେଉଛନ୍ତି, ତାଙ୍କ ସହିତ ଯେତେ କମ ଆଲୋଚନା କରିବ ସେତେ ରାଜ୍ୟ ପାଇଁ ମଙ୍ଗଳ, ସେତିକି ଅଞ୍ଚଳ ପାଇଁ ମଙ୍ଗଳ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ସହିତ ଦାସବର୍ମା, ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଚିଲିକାରେ ଏ ଯୋଉ ଚୁଙ୍ଗୁଡି ଘେରି ରହିଛି, ବେଆଇନ ଚୁଙ୍ଗୁଡି ଘେରି, ଏହା ଚିଲିକାର ଇକୋଲୋଜିକୁ ଖରାପ କରୁଛି କି ନାହିଁ? ଏବଂ ବର୍ଷ ବର୍ଷ ଧରି ଆମେ ଦେଖୁଛୁ ଚିଲିକାରେ ଆକୁ ନେଇକରି ବଡ ବିବାଦ ଚାଲିଛି। ଯେତେବେଳେ ଆପଣ ସି ପ୍ଲେନ୍ କଥା କହୁଛନ୍ତି, ଚୁଙ୍ଗୁଡି ଘେରି କଥା ଟିକେ କୁହନ୍ତୁ ଯେ ଚୁଙ୍ଗୁଡି ଘେରି ଚିଲିକାକୁ କେମିତି ସାହାଯ୍ୟ କରୁଛି ବେଆଇନ ଚୁଙ୍ଗୁଡି ଘେରି?
ମୁଁ ସେ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଚିଲିକାକୁ ନିର୍ଭର କରି 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ଚିଲିକା ଉପରେ ବଞ୍ଚନ୍ତି ଏବଂ 2 ଲକ୍ଷ ମତ୍ସ୍ୟଜୀବୀ ପରିବାରଙ୍କର ଜୀବିକା ଜଞ୍ଜାଳ ଚିଲିକା ଉପରେ ନିର୍ଭର କରେ। ତେଣୁ ଚିଲିକାକୁ ଆଧାର କରିକି ଆଜି ନୁହଁ, ଚିଲିକା ଯୋଉ ଦିନଠାରୁ ସୃଷ୍ଟି ହେଇଛି ସେଇ ଦିନଠାରୁ ମତ୍ସ୍ୟଜୀବୀ କୁହନ୍ତୁ, ଅଣମତ୍ସ୍ୟଜୀବୀ କୁହନ୍ତୁ, ଚିଲିକାକୁ ଉପରେ ନିର୍ଭର କରି ହଜାର ହଜାର ଲୋକଙ୍କର ଜୀବିକା ଜଞ୍ଜାଳ।
କିନ୍ତୁ ବେଆଇନ ଚୁଙ୍ଗୁଡି ଘେରି କଣ ଆପଣ ଭାବୁଛନ୍ତି ଆଇନ ଅନୁମୋଦିତ?
ବେଆଇନ ଚିଙ୍ଗୁଡି ଘେରି ଯୋଉଠି ଅଛି, ତାକୁ ରାଉଣ୍ଡ ଦି ଇୟର୍ସ ଏଭିକ୍ସନ ଚାଲିଛି। ସେଥିପାଇଁ that is a continuous process.
ନା, 2 ଲକ୍ଷ ଲୋକ କଣ ବେଆଇନ ଚୁଙ୍ଗୁଡି ଘେରି କରି ଚିଲିକା ଉପରେ ବଞ୍ଚିବେ ଆଉ ଚିଲିକାର ଇକୋଲୋଜି ଠିକ ରହିବ, ଶ୍ରୀଯୁକ୍ତ ଦାସବର୍ମା?
କିଛି ଲୋକ ବେଆଇନ ଚିଙ୍ଗୁଡି ଘେରି କରିଛନ୍ତି। 90 ଭାଗ ଲୋକ ଚିଲିକା ଉପରେ ଯୋଉମାନେ ନିର୍ଭର କରନ୍ତି, ସେମାନେ ଚିଲିକାରେ ସ୍ୱତନ୍ତ୍ର ଭାବରେ ପୁରା ଖଞ୍ଜଣା ଦେଇକିରି ଚିଲିକାରେ ଘେରି କରିକି
ତ ମୁଁ ଗୋଟେ କ୍ଲାରିଫିକେସନ ଚାହିଁବି ଶ୍ରୀଯୁକ୍ତ ଦାସବର୍ମା, 15,147 ହେକ୍ଟର ଜମି ବେଆଇନ ଜବରଦଖଲକାରୀଙ୍କ କବ୍ଜାରେ ଅଛି ଚିଲିକାର। ଏ ତଥ୍ୟ ଓଡ଼ିଶା ସରକାର ଦେଇଛନ୍ତି ହାଇକୋର୍ଟକୁ। ଶ୍ରୀଯୁକ୍ତ ଦାସବର୍ମା, 15,147 ହେକ୍ଟର ଜମି ଚିଲିକା ଉପରେ ଅବରୋଧ ହେଇଛି ଏବଂ ଚିଲିକାକୁ ଏହା କେମିତି ସାହାଯ୍ୟ କରୁଛି? ଆଜି ସି ପ୍ଲେନ୍ କଥା ଆସିଲା ବେଳକୁ ଆପଣ ପ୍ରଶ୍ନ ଉଠାଉଛନ୍ତି, ବେଆଇନ ଚୁଙ୍ଗୁଡି ଘେରି କଥା କାହିଁକି ଉଠାଉନାହାନ୍ତି ଶ୍ରୀଯୁକ୍ତ ଦାସବର୍ମା?
ଯୋଉ ତଥ୍ୟ ଦଉଛନ୍ତି, round the year Chilika Development Authority, ତିନୋଟି ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଚିଲିକା ଏଭିକ୍ସନ କ୍ଲିୟର ହଉଛି। ଚିଲିକାରେ ବେଆଇନ ଘେରି ଯୋଉଠି ହଉଛି ତାକୁ ଉଚ୍ଛେଦ କରାଯାଉଛି ଏବଂ ଚିଲିକା କିଭଳି ଭାବରେ ଘେରି ମୁକ୍ତ ହବ ସେଥିପାଇଁ ରାଉଣ୍ଡ ଦି ଇୟର୍ସ ପଦକ୍ଷେପ ନିଆଯାଉଛି।
କିନ୍ତୁ ବାରମ୍ବାର ଏ ଅଭିଯୋଗ ହେଇ ଆସୁଛି ଯେ ନେତାଙ୍କ ଛତ୍ରଛାୟା ତଳେ ଚିଲିକାରେ ବେଆଇନ ଚୁଙ୍ଗୁଡି ଘେରି କରାଯାଉଛି ଏବଂ ଶହ ଶହ ଏକର ଚୁଙ୍ଗୁଡି ଘେରି ଯୋଉମାନେ ମାଫିଆ ମାନେ ଅଛନ୍ତି ତାଙ୍କ କବ୍ଜାରେ ରହିଛି, ରାଜନୈତିକ ପୃଷ୍ଠପୋଷକତା ମିଳୁଛି। ଏହାଦ୍ୱାରା ଚିଲିକାର କଣ ଲାଭ ହେଉଛି ଶ୍ରୀଯୁକ୍ତ ଦାସବର୍ମା? ଆଜି ସି ପ୍ଲେନ୍ ଚାଲିଲେ କ୍ଷତି ହେଇଯିବ, କିନ୍ତୁ ବେଆଇନ ଚୁଙ୍ଗୁଡି ଘେରି ଚିଲିକାକୁ ସାହାଯ୍ୟ କରିବ, ଏଇଭଳି ଏକ ଧାରଣା ନେତାମାନଙ୍କ ଭିତରେ ଅଛି କି?
ମନୋରଞ୍ଜନ ବାବୁ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଚିଲିକାକୁ ନେଇକିରି ଯୋଉମାନେ ବଞ୍ଚିଛନ୍ତି, ଯୋଉ 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ବଞ୍ଚିଛନ୍ତି, ତାଙ୍କୁ ସରକାର ସରକାରୀ ଭାବରେ ଲିଜ୍ ଦଉଛନ୍ତି ଚିଲିକାରେ ଚିଙ୍ଗୁଡି ଘେରି କରିବା ପାଇଁ। ଚିଙ୍ଗୁଡି କୌଣସି ଉପରେ ଯୋଉଭଳି ଭାବରେ
ତ ଏ 15,147 ହେକ୍ଟର ଜମିକୁ କିଏ ଅବରୋଧ କରିଛି?
ପାରମ୍ପରିକ ଭାବରେ ତାଙ୍କର ଖନ୍ଦା କରିବା ପାଇଁ, ଘେରି ଜାଣ କରିବା ପାଇଁ ତାଙ୍କୁ ରାଜ୍ୟ ସରକାର ତାଙ୍କୁ ଦଉଛନ୍ତି, ତାଙ୍କୁ ସୈରାତ ଖଞ୍ଜଣା ନେଇକି ତାଙ୍କୁ ଦଉଛନ୍ତି।
ନାଇଁ, ଖଞ୍ଜଣା ଦେଇ ଦଉଛନ୍ତି, କିନ୍ତୁ 15,000 ହେକ୍ଟର ଜମିକୁ କିଏ ଅବରୋଧ କରିଛି?
ସେମାନେ ପାରମ୍ପରିକ ଭାବରେ ମତ୍ସ୍ୟଜୀବୀ ମାନେ ବଞ୍ଚିବା ପାଇଁ ତାଙ୍କୁ ସରକାର ସହାୟତା ଦଉଛନ୍ତି।
ନାଇଁ, ସହାୟତା ଦଉଛନ୍ତି ଠିକ ଅଛି।
ଚିଲିକାକୁ ଉଜାଡିକିରି, 2 ଲକ୍ଷ ମତ୍ସ୍ୟଜୀବୀ ପରିବାରକୁ ଉଜାଡିକିରି ଯଦି ପ୍ଲେନଟିଏ ଚାଲିଲେ, 4 ଜଣ ସେଠି ପ୍ଲେନରେ ଆସିକିରି ଯଦି ପହଞ୍ଚିଯିବେ ଯାତ୍ରୀ, ସେଥିରେ ଚିଲିକାର ଗୋଟେ ଅର୍ଥନୈତିକ ପରିବର୍ତ୍ତନ ହବ।
ଯଦି କିଏ ଭାବୁଥାନ୍ତି, ମୁଁ ଭାବୁଛି ଏ ଦିନରେ ଓଡ଼ିଶାର ଲୋକଙ୍କୁ ଲଣ୍ଠନ ଦେଖାଉଛନ୍ତି ଏବଂ ବିଶେଷ କରି ଚିଲିକା ଉପରେ ଯୋଉମାନେ ବଞ୍ଚିଛନ୍ତି ତାଙ୍କୁ ଲଣ୍ଠନ ଦେଖିବା ସହିତ ସମ୍ଭବ।
ଓକେ, ଏ ବିଜେଡି ଆଉ ବିଜେପିର ପତାକା ଆମେ ଦେଖୁଛୁ ଚିଲିକା ଘେରି ଉପରେ, ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି। ଯଦି ଶ୍ରୀଯୁକ୍ତ ଦାସବର୍ମା ଆପଣ ଟିଭି ଦେଖୁଥିବେ, ତାହେଲେ ବିଜୁ ଜନତା ଦଳର ପତାକା ଚିଲିକା ଉପରେ ପୋତା ଯାଇଛି, ଭାରତୀୟ ଜନତା ପାର୍ଟିର ପତାକା ମଧ୍ୟ ଆମେ ଦେଖୁଛୁ। ବେଆଇନ ଚୁଙ୍ଗୁଡ଼ି ଘେରି କଲାବେଳେ କାହା କୋଉଟାକ ବିଜେପିର, କୋଉଟାକ ବିଜେଡିର, ତାହା ମଧ୍ୟ ଲୋକ ଜଣେଇବା ପାଇଁ ଚାହୁଁଛନ୍ତି। ଏ ହେଉଛି ବିଜେଡି ଘେରି, ଏ ହେଉଛି ବିଜେପି ଘେରି। ତ ଶ୍ରୀଯୁକ୍ତ ଦାସବର୍ମା, ଏଇଭଳି ଯଦି ଚିଲିକାର ଡେଭଲପମେଣ୍ଟ ଆପଣମାନେ କରୁଛନ୍ତି, ଆମେମାନେ କରୁଛେ, ତାହେଲେ ଭାବିବାର କଥା ସତରେ ଚିଲିକା ଆଗକୁ ଯାଉଛି ନା ପଛକୁ ଆସୁଛି ପର୍ଯ୍ୟଟନ ଦୃଷ୍ଟିକୋଣରୁ?
ଆଲୋଚନାଟିକୁ ଯଦି ଚିଙ୍ଗୁଡି ଘେରି ଭିତରେ ଆପଣ ରଖିବେ
ନା, ମୁଁ ସି ପ୍ଲେନ୍ କଥା କହିଲା ବେଳେ ଚିଲିକାର ସାମଗ୍ରିକ କଥା କହୁଛି। ଆପଣମାନଙ୍କର ଅଫିସର ମାନେ ପ୍ରାଇଭେଟଲି କହୁଛନ୍ତି ଯେ କିଭଳି ଚିଙ୍ଗୁଡି ଘେରିକୁ ଭାଙ୍ଗିବା କଷ୍ଟକର ହେଇପାରୁଛି, ଆଉ ଚିଲିକାର ସବୁଠାରୁ ବଡ ବିପତ୍ତି ହେଉଛି ଚିଙ୍ଗୁଡି ଘେରି ଆଜିର ଦିନରେ।
ଆପଣ ଯଦି ଏଣ୍ଟାୟାର ଆଲୋଚନାଟାକୁ ଚିଙ୍ଗୁଡି ଘେରି ଭିତରେ ରଖିଦେବେ, ମୁଁ ଭାବିବି ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ଚିଲିକାକୁ କେବଳ ଚିଙ୍ଗୁଡି ଘେରି ଭିତରେ ତାକୁ ସୀମାବଦ୍ଧ କରି ରଖନ୍ତୁନି। ଚିଲିକା ହେଲା ପ୍ରକୃତିର ଗୋଟେ ଯୋଉ ଗୋଟେ ବିରାଟ ବରଦାନ କହିଲେ ଅତ୍ୟୁକ୍ତି ହବ ନାହିଁ। ଚିଲିକାକୁ ବଞ୍ଚିବା ପାଇଁ ନବମ ଅର୍ଥ କମିଶନଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ କାର୍ଯ୍ୟ କରାଯାଇଛି, ଚିଲିକାର ଇକୋସିଷ୍ଟମ କିଭଳି ଭାବରେ ମେଣ୍ଟେନ ହବ, ଚିଲିକାର ଜୈବ ବିବିଧତା କିଭଳି ଭାବରେ ରହିବ, ଚିଲିକାରେ ଯୋଉ ଦିଟା ପୁରୁଣା ପୋତା ମୁହାଣ ରହିଛି ହରଚଣ୍ଡୀ ଏବଂ ପାଲୁର, ତାକୁ କିଭଳି ଭାବରେ ଚିଲିକା ସହିତ ଯୋଡାଯିବ, ତେଣୁ ଏଥିପାଇଁ ବ୍ୟାପକ ଭାବରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, Integrated Coastal Zone Management Programme jointly କାମ କରୁଛନ୍ତି। ଏବଂ ତାକୁ ନେଇକିରି ଗୋଟେ ପ୍ଲେନଟିଏ ଓହ୍ଲେଇବ, ସେଥିରେ ଚାରି ଜଣ ଯାତ୍ରୀ ଆସିବେ, ସେଥିରେ ଅର୍ଥନୀତିରେ ଗୋଟେ ବିରାଟ ପରିବର୍ତ୍ତନ ହବ ଏବଂ ହଜାର ହଜାର ଲୋକ ଯୋଉମାନେ ଡଙ୍ଗା ବାହନ କରିକିରି ବର୍ତ୍ତମାନ ପର୍ଯ୍ୟଟକଙ୍କୁ ନେଇକିରି ଦି ପଇସା ରୋଜଗାର କରୁଛନ୍ତି, ସେମାନେ ଉଚ୍ଛନ୍ନ ହେବେ। ତାକୁ ଯଦି କେହି ବ୍ୟକ୍ତି, କୋଉ ଦଳ ଯଦି ତାକୁ ସମର୍ଥନ ଦିଏ, ମୁଁ କହିବି ଇଏ ଓଡ଼ିଶାକୁ କେବଳ ଏମାନେ କୋଉ ଭଳି ଭାବରେ ଚିଲିକାର ସମସ୍ୟାକୁ ଏମାନେ ଆକଳନ କରୁଛନ୍ତି ମୁଁ ଜାଣେ ନା, କିନ୍ତୁ ଇଏ ଚିଲିକା ପାଇଁ, ଚିଲିକା ଉପରେ ବଞ୍ଚିଥିବା ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ ବିରାଟ ବିପଦ ମାଡି ଆସୁଛି କହିଲେ ଅତ୍ୟୁକ୍ତି ହବନି।
ମ୍ୟାଡାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଟ୍ରାଡିସନାଲ ଫିସରମ୍ୟାନ ଯୋଉମାନେ ଅଛନ୍ତି, ଯୋଉମାନେ ବୋଟ ଚଲାଉଛନ୍ତି, ସେମାନଙ୍କ ପାଇଁ ବିପତ୍ତି ଆସୁଛି କି ଯଦି ବିମାନ ଚାଲିବ ଚିଲିକା ଉପରେ?
ମନୋରଞ୍ଜନ ବାବୁ, ପ୍ରଥମେ ତ ମୁଁ ଟିକେ କ୍ଲିୟର କରିଦିଏ, ଭଦ୍ର ବ୍ୟକ୍ତି ବହୁତ ସମୟ କହିଲେ ଆଉ ଯାହା କହିଲେ ତା ଉପରେ ମୁଁ ଟିକେ କହିଦିଏ ଯେ ତାଙ୍କର କେତେ ପରିବେଶ ବିଷୟରେ ଜ୍ଞାନ ମୁଁ ଜାଣିନି। I am PhD in environmental science ଆଉ ମୋର ସ୍ପେଶାଲାଇଜେସନ ହଉଛି ସଷ୍ଟେନେବଲ ଡେଭଲପମେଣ୍ଟ। ମୁଁ ଆଶା ବି କରୁନି ଯେ ସିଏ ବା ତାଙ୍କ ସରକାର
କାଇଣ୍ଡଲି ବ୍ୟକ୍ତିଗତ ସ୍ତରକୁ ମ୍ୟାଡାମ ଯିବାନି, ଆମେ ଗୋଟେ ଇସ୍ୟୁକୁ ନେଇ ଆଲୋଚନା କରୁଛେ।
କରିଥିବେ। ଆଜ୍ଞା, ମୁଁ ଟିକେ ସାରିଦିଏ ନା, ୟାଙ୍କୁ କାହିଁ ପୀଡା ହଉଛି ମୁଁ କହୁଛି। ଜଣେ ଚିଟଫଣ୍ଡରେ ଛନ୍ଦି ହେଇଛନ୍ତି ଆଉ ଜଣେ
No, please, madam, ସେ ପ୍ରସଙ୍ଗ ଏଇଟା ନୁହେଁ।
ୟାଙ୍କ ସ୍ଥିତି ଏଇଆ ହେଲା।
Please, kindly.
କଥା, ଆଜ୍ଞା, ଆମେ ପରିବେଶ ଉପରକୁ ଆସିବା। ପରିବେଶ ଉପରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ଯେ ଚିଲିକାକୁ ଯଦି ଆମେ ସଷ୍ଟେନେବଲ ଟୁରିଜମ କରାଯାଏ, କୌଣସି କ୍ଷତି ହବନି। ଆଜିର କଥା ମୁଁ କହୁନି, ବିଗତ ଦିନ ମାନଙ୍କରେ ହିଷ୍ଟୋରିକାଲି ପରମ୍ପରାଗତ ବହୁତ ରିସର୍ଚ୍ଚ ତା ଉପରେ ହେଇଛି। ବହୁତ ସାଇଣ୍ଟିଷ୍ଟ ବି ୟା ପାଇଁ ଭାଉଚ କରିବେ। ଆଉ ଯୋଉଭଳି ଭାବରେ ଏବେ ବେଆଇନ ଚୁଙ୍ଗୁଡି ଘେରି ହଉଛି ଆଉ ବେଆଇନ ଇଭେନ ଟୁରିଜମ ବି ହଉଛି, ଯୋଉଠି ହବା କଥା ହଉଛି। ଆପଣ ଦେଖନ୍ତୁ କଣ କରିଛନ୍ତି ସେମାନେ ଶରଧାବାଲିକୁ, ପୁରୀ ସି ବିଚ୍ କୁ କଣ କରିଛନ୍ତି। ପୁରୀ ସି ବିଚ୍ କୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ଯୋଉଠି ଏତେ ବିବିଧତା ନାହିଁ ସେଇ ଜାଗାକୁ ବି ପ୍ରୋଟେକ୍ଟ କରିପାରୁନାହାନ୍ତି। ଆଉ ବିବିଧତା ନାଁରେ ଦୟାକରି ବିକାଶକୁ ବନ୍ଦ କରନ୍ତୁ ନାହିଁ, ଯୁବକ ମାନଙ୍କ ନିଯୁକ୍ତିକୁ ବନ୍ଦ କରନ୍ତୁ ନାହିଁ। ଓଡ଼ିଶାର ଏବେ ଓଡ଼ିଶା ପାଇଁ ସୁବର୍ଣ୍ଣ ସୁଯୋଗ, ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣର ଏରା ଖୋଲି ଯାଉଛି, ତାକୁ ଏମାନେ ଆଉ ଅଟକେଇ ପାରିବେନି। ଗୋଟେ କଥା ଅଛି, no one can stop an idea whose time has come.
ତ ଓଡ଼ିଶା ସରକାର ଯଦି ବିରୋଧ କରନ୍ତି ମ୍ୟାଡାମ ଲେଖାଶ୍ରୀ, ଏ ପ୍ରୋଜେକ୍ଟଟି ହବ କେମିତି?
Maheshwar Mohanty or no Maheshwar Mohanty, Naveen Patnaik or no Naveen Patnaik, ଯୋଉ ବିକାଶ ଅଭିମୁଖୀ ଓଡ଼ିଶା, ଏବେ ଓଡ଼ିଶାର ଯୋଉ ପରିବର୍ତ୍ତନ ହେଲାଣି ଚିନ୍ତାଧାରାରେ, ଯୁବକ ମାନେ ଯୋଉ ନୂଆ ଓଡ଼ିଶାର କଥା ପରିକଳ୍ପନା କଲେଣି, ତାକୁ ଏମାନେ ଅଟକେଇ ପାରିବେନି। ଆଉ ଏଇଟା ଗୋଟେ କଥା ଯେ ଏ ସି ପ୍ଲେନ ବିଷୟରେ ଯୋଉ ଏମାନେ ପ୍ରଥମେ ଚର୍ଚ୍ଚା ଆରମ୍ଭ କରିଥିଲେ, ତାକୁ କଣ ପାଇଁ ଅଟକେଇଲେ? ଆଉ ଯୋଉ ଫିସରମ୍ୟାନ ମାନଙ୍କର ଦୁହାଇ ଦଉଛନ୍ତି, ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ କଥା କହୁଛନ୍ତି, ଯୋଉ ଜୈବ ବିବିଧତା କଥା କହୁଛନ୍ତି, ଖାଲି ବସିକିରି ସେଠି ବାହାସ୍ଫୋଟ ମାରିଲେ ହବନି। ଏମାନେ ଦୀର୍ଘ ବର୍ଷ ଧରିକି ଚିଲିକାର ବାୟୋଡାଇଭରସିଟିକୁ ବଞ୍ଚେଇବା ପାଇଁ କିଛି କରିନାହାନ୍ତି, କିଛି କରିନାହାନ୍ତି।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଶ୍ରୀଯୁକ୍ତ ଦାସ ବର୍ମା। ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ଏବଂ ନିଶ୍ଚିତ ଭାବରେ ଆଗକୁ ଦେଖିବାର କଥା ଯେ ପ୍ରକୃତରେ ଚିଲିକାର ପରିବେଶ ଉପରେ ଏହାର କୌଣସି ପ୍ରଭାବ ନାହିଁ, ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ କେନ୍ଦ୍ର ସରକାର ଦେଉଛନ୍ତି ଏବଂ ପ୍ରକୃତରେ ଯଦି ଏହା ଓଡ଼ିଶାର ବା ଚିଲିକାର ବିକାଶ କରୁଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ପରିବେଶକୁ ନଷ୍ଟ କରୁଛି, ସ୍ଥାନୀୟ ଲୋକଙ୍କର ଜୀବିକା ଉପରେ ଏହାର ପ୍ରଭାବ ରହିଛି, ଏ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବା ଜରୁରୀ। ବଡ଼ ବେକାରୀ ବିରୋଧୀ ରାଲି। ଦେଶର ଚାରିଆଡ଼େ ଦେଖିଲା ବେଳେ, ବେକାରୀଙ୍କ ପରିସଂଖ୍ୟାନ ଦେଖିଲା ବେଳେ, ଯୁବକଙ୍କର ଦୁର୍ଦ୍ଦଶା ଓ ଅନିଶ୍ଚିତତାର କଥା ଦେଖିଲା ବେଳେ, ଗାଁ ଆଉ ସହରରେ ବୁଲୁଥିବା ପିଲାଙ୍କର କଥା ଆପଣଙ୍କ ମନକୁ ଆପେ ଆପେ ଚାଲି ଆସେ। ରାଜ୍ୟରୁ ଦେଶ ଯାଏ ବେକାରୀ ଏକ ରାଜନୈତିକ ପ୍ରସଙ୍ଗ, କିନ୍ତୁ ଦୁର୍ଭାଗ୍ୟର କଥା ଏହା ଏକ ସାମାଜିକ ପ୍ରସଙ୍ଗ ନୁହେଁ। ଆମ ଭିତରେ କମ୍ ଯୁବକ ଅଛନ୍ତି ଯେଉଁମାନେ ଏକ ସାମାଜିକ ଦୃଷ୍ଟିଭଙ୍ଗୀରୁ ନିଜର ଭାଗ୍ୟ ଆଉ ଭବିଷ୍ୟତକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି। ଟେଲିଭିଜନ ଡିବେଟ୍ ଦେଖି ବେକାରୀ ସମସ୍ୟା କଥା ଚିନ୍ତା କରି ଏଥିସହ ନିଜକୁ ଯୋଡ଼ିଦେବା ଗୋଟିଏ କଥା, ଆଉ ସମସ୍ୟା ଭିତରୁ ବାହାରି ଆସି ଆଉ ଗୋଟିଏ ନୂଆ ଦୁନିଆର କଥା ଚିନ୍ତା କରିବା ଆଉ ଗୋଟିଏ କଥା। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଦୁଇ ଜଣ ଯୁବକଙ୍କ ସହ ପରିଚିତ କରିବି। ଏମାନେ ରାଜଧାନୀରେ ଏଇ ଦୁଇ ଜଣ ଯୁବକ ବେଶ ପରିଚୟ ପାଇଛନ୍ତି ତନ୍ଦୁର ଚା ତିଆରି କରି। ଓଡ଼ିଶାର ସହର, ବଜାର, ଗାଁ ଗହଳିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଚା ପିଇଥାଉ। ଚା ପିଉଥିବା ଓଡ଼ିଆ ମାନେ କ'ଣ ଚିନ୍ତା କରନ୍ତି? ଚା କପ୍ରେ ଆମର ଖଟି ଆରମ୍ଭ ହୁଏ, ଚା କପ୍ରେ ବନ୍ଧୁ ଚର୍ଚ୍ଚା ହୁଏ, ଚା କପ୍ରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କର ଚର୍ଚ୍ଚା ଆସେ, ଚା କପ୍ରେ ଦେଶ ଦୁନିଆର କଥା ଆସେ। କିନ୍ତୁ ଚା ତିଆରି କରୁଥିବା ଲୋକଙ୍କୁ ଆମେ ଏତେଟା ଗୁରୁତ୍ୱ ଦେଉ କି? କିନ୍ତୁ ସତରେ ଆପଣଙ୍କ ଚାହାରେ ଯଦି ସେଇଭଳି ସ୍ୱାଦ ଅଛି, ଆପଣ ଯଦି ତନ୍ଦୁର ଚାହା ତିଆରି କରୁଛନ୍ତି, ତାହେଲେ ଆପଣଙ୍କର ଗୁରୁତ୍ୱ ରହିବ। ଯଦି ଆପଣଙ୍କ ଚାହାରେ ନୂତନତ୍ୱ ନାହିଁ, ଆପଣଙ୍କର ଗୁରୁତ୍ୱ ରହିବ ନାହିଁ। ଆପଣ ଗ୍ରାହକମାନଙ୍କୁ କିଭଳି ମନାଇ ପାରୁଛନ୍ତି ସାଧାରଣ ଚା ତିଆରି କରି ନୁହେଁ, ବରଂ ତନ୍ଦୁର ଚା କରି? ତନ୍ଦୁର ଚାର ଚିତ୍ର ଆପଣମାନଙ୍କର ସ୍କ୍ରିନ୍ ଉପରେ। ମାଟି କପ୍ ବା ପାତ୍ରକୁ ତନ୍ଦୁର ଭାଟିରେ ରଖାଯାଏ ଆଉ ସେହି କପ୍ରେ ହିଁ ପ୍ରସ୍ତୁତ ହୋଇଥିବା ଚାକୁ ଗ୍ରାହକଙ୍କୁ ଦିଆଯାଇଥାଏ, ଯାହାଫଳରେ ଏହାର ସ୍ୱାଦ ବଦଳିଯାଏ। ପ୍ରଥମେ ଦିନକୁ 12 କପ୍ ଚା ବିକ୍ରି କରୁଥିବା ଏହି ଦୁଇ ଜଣ ଯୁବକ ଏବେ ଦିନକୁ 200ରୁ ଅଧିକ ଚା ବିକ୍ରି କରୁଛନ୍ତି। କୁମାର ଏବଂ ଦେବାଶିଷ ହେଉଛନ୍ତି ସେଇ ଦୁଇ ଜଣ ଯୁବକ। ଜଣେ MBA ଏବଂ ଜଣେ ହୋଟେଲ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିଛନ୍ତି। MBA ପିଲା ବା ହୋଟେଲ ମ୍ୟାନେଜମେଣ୍ଟ ପିଲା ଚା ଦୋକାନ କଲେ ଏହାକୁ ସାଧାରଣରେ ସହଜରେ ଗ୍ରହଣ କରାଯାଏ ନାହିଁ। ଯଦି ତନ୍ଦୁର ଚା ଆପଣ କରନ୍ତି ଏବଂ ଆପଣ ନିଆରା ସ୍ୱାଦର ଚା ଦିଅନ୍ତି, ତାହେଲେ ଆପଣଙ୍କର ଚାକୁ ନେଇ ଚର୍ଚ୍ଚା ବଢ଼ିଯାଏ। ଆପଣ ପିଉଥିବା ଓମଫେଡ ଚାର ଦାମ 5ରୁ 7 ଟଙ୍କା ଭିତରେ, କିନ୍ତୁ ତନ୍ଦୁର ଚା ଆପଣଙ୍କୁ 15ରୁ 20 ଟଙ୍କା ଦେବା ପାଇଁ ପଡ଼ିବ ଯଦି ତନ୍ଦୁର ଚା ଆପଣ ପିଇବେ। ଏଇ ଘଟଣା ଆମକୁ କେତୋଟି ବାର୍ତ୍ତା ଦେଉଛି ଦର୍ଶକ ବନ୍ଧୁ। ପ୍ରଥମ କଥା ହେଉଛି, କୌଣସି ସାଧାରଣ ଘଟଣାକୁ ଆପଣ ଅସାଧାରଣ କରିପାରିବେ। ଆଖି ଘସରା ହୋଇଯାଇଥିବା ଏକ ବ୍ୟବସାୟକୁ ଆପଣ ନୂଆ ଢଙ୍ଗରେ ଦେଖିପାରିବେ। ଆଉ ବଡ଼ କଥା ହେଉଛି, ସୃଜନଶୀଳତା ଏବଂ ନୂଆ କରିବାର ଧାରା ଏକ ପୁରୁଣା ବ୍ୟବସାୟକୁ ନୂଆ ଢଙ୍ଗରେ ଉପସ୍ଥାପନ ପାଇଁ ସୁଯୋଗ ଦେଇପାରିବ। ଆଉ ଆପଣ ଯଦି ସରକାର ଆଉ ନେତାଙ୍କୁ ଦୋଷ ଦେଇ ବେକାରୀ ବ୍ୟବସ୍ଥା ବିରୁଦ୍ଧରେ ନିଜର ଅଭିଯୋଗ କରି ଦୁଶ୍ଚିନ୍ତାରେ ଥିବେ, ତେବେ ତନ୍ଦୁର ଚା ପିଅନ୍ତୁ ଏବଂ ବ୍ୟବସାୟକୁ ନେଇ ନୂଆ କିଛି ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯଦି କେହି ସାଧାରଣ ବ୍ୟବସାୟକୁ ନୂଆ ଢଙ୍ଗରେ ବା ଅସାଧାରଣ ଭାବରେ ବ୍ୟବସାୟ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ସଫଳତା ପାଉଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର କାହାଣୀ ମଧ୍ୟ ଓଡ଼ିଶାର ଲୋକଙ୍କ ସାମ୍ନାରେ ରଖିବୁ। ଆମ ସହିତ ଅଛନ୍ତି ତନ୍ଦୁର ଚାହା ଆରମ୍ଭ କରିଥିବା କୁମାର ଏବଂ ଦେବାଶିଷ। ମୁଁ ପ୍ରଥମେ କୁମାର ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ତନ୍ଦୁର ଚାହା କଥା ଆପଣଙ୍କୁ କିଏ କହିଲା ଯେ ଓଡ଼ିଶାରେ ତନ୍ଦୁର ଚାହା ନାହିଁ, ତନ୍ଦୁର ଚାହା ଆରମ୍ଭ କରିବା ଦରକାର? ଆପଣ MBA ଛାତ୍ର ହିସାବରେ ଅଲଗା କମ୍ପାନୀରେ ଚାକିରି କରିପାରିଥାନ୍ତେ, ନିଜସ୍ୱ ଭଲ ବ୍ୟବସାୟ କରିପାରିଥାନ୍ତେ, ତନ୍ଦୁର ଚାହା କରିବା ପାଇଁ କାହିଁକି ଚିନ୍ତା କଲେ?
ଆମେ ଭାବିଲୁ କି ଓଡ଼ିଶାରେ କିଛି ଗୋଟେ ନୂଆ ଜିନିଷ ଆଣି ଟେଷ୍ଟ କରାଇବୁ। ଆମେ ବାହାରକୁ ଯାଉ ବୁଲିବା ପାଇଁ, ବୁଲିକି ଦେଖିଲୁ କି କେଉଁ କନସେପ୍ଟଟା ଓଡ଼ିଶାରେ ଚାଲିବ। ସେଥିପାଇଁ ଗୋଟେ ବିଜନେସ୍ ଭାବିଲୁ ଷ୍ଟାର୍ଟଅପ୍ରେ କରିବା ପାଇଁ। କରିକି ଆମେ ଏଠୁ ଚିନ୍ତା କଲୁ କି ଗୋଟେ ନୂଆ କନସେପ୍ଟରେ ତନ୍ଦୁରୀ ଚା ଓଡ଼ିଶାକୁ ଟେଷ୍ଟ ଦେବାରେ ଆମେ
ଆପଣ ଦିନକୁ କେତେ କପ୍ ଚା ବିକୁଥିଲେ ଏବଂ ଏବେ କେତେ କପ୍ ଚା ବିକୁଛନ୍ତି?
ପ୍ରଥମେ ଆମେ 12 କପ୍ ଆଣିଥିଲୁ, 12 କପ୍ ବିକୁଥିଲୁ। ତାପରେ କେତେବେଳେ କେତେବେଳେ ଆମର ସେଲ୍ ବି ହୁଏ, ହୁଏନି। ତାପରେ ବର୍ତ୍ତମାନ ଆମେ 200 କପ୍ ପାଖାପାଖି ପହଞ୍ଚିଗଲୁଣି। ଆଉ କନକ ନ୍ୟୁଜ୍ରେ ଆସିଲା ପରେ ଯେ ୟୁଟ୍ୟୁବରେ ଆମେ ବର୍ତ୍ତମାନ ଦିନକୁ 200 କପ୍ ଉପରେ ବି ସେଲ୍ କରୁଛୁ।
ଲୋକ ଆପଣଙ୍କୁ ଚା ବାଲା କହୁଛନ୍ତି କି ନାହିଁ?
ହଁ, ତନ୍ଦୁର ଚା ବାଲା କହୁଛନ୍ତି।
ଚା ବାଲା କଥା ଶୁଣିଲେ ଆପଣଙ୍କୁ ଦୁଃଖ ଲାଗୁଛି କି ନାହିଁ ଯେ ଆପଣଙ୍କ ସମ୍ମାନ କମି ଯାଉଛି? ଜଣେ ଏମବିଏ ଛାତ୍ର ଯେ ଚା ବିକୁଛି, ଏଇଟା ଆପଣଙ୍କ ପାଇଁ ସମ୍ମାନ ନା ଅସମ୍ମାନ?
ନାଇଁ, ନାଇଁ। ଏଇଟା ସମ୍ମାନ।
କେମିତି ସମ୍ମାନ?
ଆମେ ନିଜେ କିଛି ଗୋଟେ ଏଣ୍ଟରପ୍ରେନରସିପ୍ କରିବାକୁ ହେଲେ ଆମ ନିଜକୁ ଗ୍ରାସରୁଟ୍ ଲେବୁଲରୁ ଉଠେଇକି ଆମେ ତାକୁ ଏଇ ସମୟ କେଉଁ ଲେବୁଲକୁ ପହଞ୍ଚେଇ ପାରିବୁ। ସେଟା ଚାହାଟା ଗୋଟେ କନସେପ୍ଟ ଯିଏକି ଆମେ ତାକୁ ଗୋଟେ ଏଇ ଲେବୁଲକୁ ଆଣିଛୁ, ଯେଉଁଟାକି ଆପଣ ଗୋଟେ ଯିଏ ନର୍ମାଲ ଚାହା ଯେଉଁମାନେ ପିଉଛନ୍ତି କି ଦୋକାନରେ ଯାଇ ପିଉଛନ୍ତି, ତାଙ୍କର ଆମକୁ ବି ବହୁତ ଲୋକ କହିଛନ୍ତି, ତମେ ଏମବିଏ ପାସ୍ ଆଉଟ୍ ପରେ କ'ଣ ଆସିକି ଚାହାରେ କରୁଛନ୍ତି ହେଲେ କି। କିନ୍ତୁ ଆମେ ଭାବୁଛୁ କି ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛୁ, ଆମେ ଟିକେ ଗୋଟେ ଏଣ୍ଟରପ୍ରେନରସିପ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଆମେ ଗୋଟେ ଭଲ କନସେପ୍ଟ ଆଣିକି।
ଦେବାଶିଷ, ଆପଣ କହିବେ କି ତନ୍ଦୁର ଚା କେମିତି ତିଆରି ହୁଏ?
ତନ୍ଦୁରୀ ଚାହା ଆକ୍ଚୁଆଲି ଗୋଟେ ମାଟିର ଏସେନ୍ସଟାକୁ ଆଣିବା ପାଇଁ ପ୍ରିପାରେସନ୍ କରାଯାଏ, ଯେଉଁଟାକି ଆପଣ ଯଦି ପଛକୁ 50 ବର୍ଷ ପଛକୁ ଆପଣ ଫେରିଯାଆନ୍ତି, ଆପଣ ତାହେଲେ ଜାଣିପାରିବେ କି ସେତେବେଳେ ତନ୍ଦୁରୀ ଚାର ପ୍ରିପାରେସନ୍ କେମିତି ହୁଏ। 50 ବର୍ଷ ତଳକୁ ଗଲେ ଆପଣ ଦେଖିବେ କି ସେତେବେଳେ ମାଟି ପାତ୍ରରେ ଚାହାଟା ତିଆରି ହୁଏ ଆଉ ତାର ଟେଷ୍ଟ ବହୁତ ଡିଫରେଣ୍ଟ। ସେଇ କନସେପ୍ଟଟାକୁ ବର୍ତ୍ତମାନ ଟାଇମ୍ରେ ଆମେ କିଛି ରିଟର୍ନ କିଛି ଟେଷ୍ଟ ଦେବା ପାଇଁ ମାର୍କେଟକୁ ନେଇକି ଆସିଛୁ।
କେମିତି ତିଆରି କରୁଛନ୍ତି ତନ୍ଦୁର ଚା, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ତନ୍ଦୁରୀ ଚାର ପ୍ରୋସେସ୍ ହେଉଛି ନର୍ମାଲ ମାଟିର ଫ୍ଲେଭର ଆଣିବା ପାଇଁ ମାଟି ପାତ୍ରଟାକୁ ବହୁତ ଗରମ କରିବାକୁ ପଡ଼ୁଛି ୱିଦିନ୍ 300 ଟୁ 400 ଡିଗ୍ରୀରେ ତନ୍ଦୁରୀ ଭାଟିରେ। ତାପରେ ଆଜ୍ ୱେଲ୍ ଆଜ୍ ଚାହା ତିଆରି କରାଯାଉଛି ପିତ୍ତଳ ଗରା ହେଉ କି ଯେକୌଣସି ପାତ୍ରରେ ହେଉ, with some ingredients, many more ingredients। ତାପରେ ପଡ଼ି ସାରିଲା ପରେ ଦେନ୍ ପୋର୍ କରାଯାଉଛି ଆମର ମାଟି ପାତ୍ରରେ, ଯେଉଁଟାକି ଫୁଲି ଲାଲ ହେଇକି ରହୁଛି ଆଉ ତାର ସ୍ମୋକି ଫ୍ଲେଭରଟା ବାହାରୁଛି, ଯେଉଁଟାକି ଡିଫରେଣ୍ଟ ଟେଷ୍ଟ ଦେଉଛି ନର୍ମାଲ ଚାହା।
ତ ସାଧାରଣ ଚା ଆଉ ତନ୍ଦୁର ଚା ଭିତରେ କ'ଣ ପାର୍ଥକ୍ୟ ରହିବ?
ପାର୍ଥକ୍ୟ ଏଇଟା ହେଉଛି, ଆପଣ ଦେଖିବେ କି ତନ୍ଦୁରୀ ଚାହା ଯେଉଁଟାକି ନର୍ମାଲ ଚାହା ଅପେକ୍ଷା ଠାରୁ ବହୁତ ଟେଷ୍ଟି, ଆଉ ୟା ଦେହରେ ସ୍ମୋକି ଫ୍ଲେଭର ରହୁଛି, ତନ୍ଦୁରୀର ଫ୍ଲେଭର ରହୁଛି। ଆଉ ୟା ଦେହରେ ଯେଉଁ ନର୍ମାଲି ଚାହାରେ ବହୁତ ପାଣି ଅଂଶ ରହୁଛି, ଇଏ କମ୍ପ୍ଲିଟଲି ସେ ପାଣି ଅଂଶଟାକୁ ଅବଜର୍ଭ କରିନିଏ ମାଟି ପାତ୍ର।
ତ ଦେବାଶିଷ ବାବୁ, ଆପଣ ଏ ତନ୍ଦୁର ଚା କଥା କାହିଁ ଚିନ୍ତା କଲେ, ଆଉ କିଛି ପ୍ରଡକ୍ଟକୁ କାହିଁକି ସେଲ୍ କରିବା ପାଇଁ ଚିନ୍ତା କଲେନି?
ଆଜ୍ ୱେଲ୍ ଆଜ୍ ମାର୍କେଟକୁ ଦେଖିକି ଏ କନସେପ୍ଟ ଆମେ ଦୁଇ ଜଣ ମିଶିକି ହିଁ ଷ୍ଟାର୍ଟଅପ୍ କରୁଛୁ। ଆମେ ବହୁତ ଜାଗାରେ ବୁଲୁ। ସିଏ ବି ଫୁଡ଼ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରନ୍ତି, ସେ ବି ପ୍ରୋଜେକ୍ଟ ହେଡ଼୍ ଥିଲେ, ଆଜ୍ ୱେଲ୍ ଆଜ୍ ମୁଁ ବି ହୋଟେଲ ମ୍ୟାନେଜମେଣ୍ଟ କରିଥିଲି, ମୁଁ ବି ଫୁଡ଼ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରୁଛି। ଆମେ ଦୁଇ ଜଣ ସାଙ୍ଗରେ ବୁଲୁ, ଦେନ୍ ଆମେ ଫାଇନାଲାଇଜ୍ କଲୁ ବସିକି କିଛି ଗୋଟେ ନୂଆ କନସେପ୍ଟ ନେଇକି ଆସିବା, ଯେଉଁଟାକି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହେଇନି ଓଡ଼ିଶାରେ, ଯେଉଁଟାକି ଆମ ପାଇଁ ବେଟର୍, ମାନେ ଭଲ ହେବ ଆମ ପାଇଁ।
ତ କୁମାର, ଆପଣ କୋଉଠୁ ଜାଣିଲେ ଯେ ଗୋଟେ ତନ୍ଦୁର ଚା କନସେପ୍ଟ ଅଛି ବୋଲି ଏବଂ ତାକୁ ଓଡ଼ିଶାରେ ଆମେ ଲୋକପ୍ରିୟ କରିପାରିବା?
ଆମେ ପୁନେରୁ ଜାଣିଲୁ ଆକ୍ଚୁଆଲି ଏ କନସେପ୍ଟଟା ଅଛି ବୋଲି। ଆମେ ପୁନେ ଯାଇଥିଲୁ, ପୁନେରୁ ଜାଣିଲୁ ଯେ ଏ କନସେପ୍ଟ ଅଛି। ଏଇ କନସେପ୍ଟକୁ ଓଡ଼ିଶାରେ ଆଣିକି ଇମ୍ପ୍ଲିମେଣ୍ଟେସନ୍ କରିବୁ ବୋଲି ଦୁଇ ଜଣ ଚିନ୍ତା କଲୁ।
କେତେ ଟଙ୍କା ଆପଣ ଏଥିରେ ଇନଭେଷ୍ଟ କରିଛନ୍ତି?
ଆମେ ବର୍ତ୍ତମାନ 1 ଲାଖ ରୁପିଜ୍ ଇନଭେଷ୍ଟମେଣ୍ଟ କରିଥିଲୁ ତା ଭିତରେ ଦୁଇ ଜଣ ମିଶି।
ପ୍ରଥମେ ଯେତେବେଳେ ତନ୍ଦୁର ଚା ବିକୁଥିଲେ, ଆପଣଙ୍କ ପାଖକୁ ସେମିତି ଗ୍ରାହକ ଆସୁଥିଲେ କି ନାହିଁ?
ନାଇଁ, କେହି ଏମିତି ଆସନ୍ତିନି। କିଛି ଆସନ୍ତି, କିଛି ଆମକୁ ହସନ୍ତି, କ'ଣ ଗୋଟେ ତନ୍ଦୁରୀ ଚାୟ ଖୋଲି ଦେଇଛନ୍ତି। ଯେତେବେଳେ ଆମର କନକ ନ୍ୟୁଜ୍ରେ ଲାଇଭ୍ ୱେବ୍ରେ ଆସିଲା, ସେତେବେଳେ ଆମେ ଆଉ 12ଟା କପ୍ ଆମର ଥିଲା। ଆମେ ଚିନ୍ତା କଲୁ, ଯେଉଁଦିନ କନକ ନ୍ୟୁଜ୍ରେ ଆସିଲା, ତା ପରଦିନ ଆସିକି ଲୋକ ସଡନ୍ ନ୍ୟୁଜ୍ ଦେଖି ସାରିକି ସନ୍ଧ୍ୟା 7ଟା ବେଳେ ଆମ ପାଖରେ 50-60 ଲୋକ। ଆମେ କପ୍ ବି ନାହିଁ, ଆମେ କେମିତି ମ୍ୟାନେଜ୍ କରିବୁ? ଫଟାଫଟ ଧୋଇକି ସେଇଠି କପ୍ ଆମେ ମ୍ୟାନେଜ୍ କରୁଛୁ। ତା ପରଦିନ ଯାଇକି ପୁଣି ମାର୍କେଟରେ ଯାଇକି କିଣିକି ନେଇକି ଆସିଲୁ।
ଯାହା ହଉ, ଆପଣଙ୍କ ବ୍ୟବସାୟ ବଢୁଛି। ତ ମୁଁ କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଏ ଯୋଉ ତନ୍ଦୁର ଚା ଆପଣ ଆରମ୍ଭ କରୁଛନ୍ତି, ତାକୁ ଓଡ଼ିଶାର ଅନେକ ଜାଗାରେ ଏମିତି ଆରମ୍ଭ କରାଯାଇ ପାରିବ?
ହଁ, ଅନେକ ଜାଗାରେ ଆମେ ବି ଚେଷ୍ଟା କରୁଛୁ ଆମର ଆଉ ଦୁଇ ତିନିଟା କାଉଣ୍ଟର ଖୋଲିବାକୁ, ପଟିଆରେ ଆଉ ଶହୀଦନଗରରେ, କଳ୍ପନାରେ। ଆମେ ବର୍ତ୍ତମାନ ପ୍ଲେସ୍ ବି ସର୍ଚ୍ଚ କରୁଛୁ, କେଉଁ ଜାଗାରେ ମିଳିଲେ ଆମେ ତୁରନ୍ତ ତାକୁ ଷ୍ଟାର୍ଟ କରିବୁ। ଆଉ ଗୋଟେ ପୁରୀ ବାଇପାସ୍ ରୋଡ଼ରେ ବି ଆମେ ଖୋଲିବାକୁ ଚେଷ୍ଟା କରୁଛୁ, କେଶୁରା ଛକ ଆଉ ସାଇ ମନ୍ଦିର ମଝାମଝିରେ।
ଆଉ ସେଇଟା ବହୁତ ଶୀଘ୍ର 3 ମନ୍ଥସ୍ ଭିତରେ ଓପନିଂ କରିବୁ ବୋଲି ଚେଷ୍ଟା କରୁଛୁ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ବେକାରୀ କାହିଁକି ଅଛି ବୋଲି ଆପଣଙ୍କର ମତ କ'ଣ ରହିବ ଦେବାଶିଷ ବାବୁ? ଓଡ଼ିଶାରେ ବେକାରୀ ପ୍ରକୃତରେ କାରଣ କ'ଣ?
ଓଡ଼ିଶାରେ ବେକାରୀ କହିବାକୁ ଗଲେ, ଓଡ଼ିଶାରେ ବେକାରୀ ଆକ୍ଚୁଆଲି ବେକାରୀ ନିଜେ ହିଁ ହୁଅନ୍ତି, ଏଇଟା ମୋ ହିସାବରେ। ଯେଉଁମାନେ କିଛି କରିବାକୁ ମାନେ ଚାହାନ୍ତିନି, ସେମାନେ ହିଁ ବେକାରୀ ହୁଅନ୍ତି। ଦେନ୍ ଆମେ ବି ପାଠ ପଢ଼ିଛୁ, ଦେନ୍ ଆମେ ଯଦି ଚାହିଁଥାନ୍ତୁ କି ଆମେ କିଛି ନ କରିବୁ, ଦେନ୍ ଆମେ ବି ବେକାର ହେଇକି ବସିଥାନ୍ତୁ। ଆମେ କିଛି ଇନୋଭେଟିଭ୍ ଚିନ୍ତା କଲୁ, ସେମିତିଆ ଚିନ୍ତା କରିବେ କଲେ ହିଁ ବେକାରୀ ସମସ୍ୟା।
ତ ଆପଣ ଚାକିରି ନ କରି ବ୍ୟବସାୟ କରିବା ପାଇଁ କାହିଁ ଚାହିଁଲେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଆମେ ଯେତେବେଳେ ଚାକିରି କରୁଥିଲୁ, ଆମେ କାହା ଅଣ୍ଡରରେ ଚାକିରି କରୁଥିଲୁ। ବର୍ତ୍ତମାନ ଯଦି ଆମର କନସେପ୍ଟ ବଢ଼ିବ, ଆମେ କିଛି ଜଣକୁ ବର୍ତ୍ତମାନ ରୋଜଗାର ଦେଇପାରିବୁ। ସେଇଟା ହିଁ ମେନ୍ ଲକ୍ଷ୍ୟ।
ତ ଆପଣ କେତେ ଟଙ୍କାର ଚାହା ବେପାର କରିପାରିବେ, ବ୍ୟବସାୟ କରିପାରିବେ ବୋଲି କୁମାର ବାବୁ ଆଶା କରୁଛନ୍ତି?
ଆମେ କାଉଣ୍ଟର ଚେଷ୍ଟା କରୁଛୁ ତା ସହିତ ଆଉ କିଛି ଜିନିଷ ଭର୍ତ୍ତି କରି ଆମେ ଗୋଟେ କାଉଣ୍ଟରରୁ ଯେମିତି 10,000 ପାଖାପାଖି କି 12,000 ପାଖାପାଖି ଯଦି ଗୋଟେ କାଉଣ୍ଟରରୁ ଆମେ ମିଳେ, ଆମେ ଭୁବନେଶ୍ୱର ଆଉ ଚାରିଟା ପାଞ୍ଚଟା କାଉଣ୍ଟର ଖୋଲି 50,000 ପାଖାପାଖି ପର ଡେ ଇନକମ୍ କରିବାକୁ ଚେଷ୍ଟା କରୁଛୁ। ତା ସହିତ ହଁ, ଆଉ କିଛି ଏନଗେଜମେଣ୍ଟ ବି ତା ଦେହରେ ବଢ଼ାଇବାକୁ ଚେଷ୍ଟା କରିବୁ।
ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ କୁମାର ଏବଂ ଦେବାଶିଷକୁ। ଏଇ ତନ୍ଦୁର ଚାହା ସମ୍ପର୍କରେ ସେ ଆମକୁ ସୂଚନା ଦେଉଛନ୍ତି। ଦର୍ଶକ ବନ୍ଧୁ, ଏକ ନୂଆ ସ୍ୱାଦର ଚାହା ଭୁବନେଶ୍ୱରରେ ମିଳୁଛି ଏବଂ ଆମେ ଏଇଭଳି ଯୁବକମାନଙ୍କୁ ଉତ୍ସାହିତ କରିବା ଆଗକୁ ଯିବା ପାଇଁ। ଆପଣମାନଙ୍କ ଭିତରେ ଯଦି ଏଇଭଳି କିଛି ଅସମ୍ଭବ ଦକ୍ଷତା ଥାଏ, ଯଦି କୌଣସି ସାଧାରଣ ବ୍ୟବସାୟକୁ ଆପଣ ଅସାଧାରଣ କରିପାରିବାର ସାମର୍ଥ୍ୟ ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତନ୍ଦୁର ଚା ଆପଣଙ୍କ ପାଇଁ ଏକ ଉଦାହରଣ, ଏକ ପ୍ରେରଣା, ଯାହାର ସାହାଯ୍ୟରେ ଆପଣ ନିଜର ବ୍ୟବସାୟକୁ ବଢ଼ାଇ ପାରିବେ। ଆମେ କେବଳ ବେକାରୀକୁ ଏଇଭଳି ଦୃଷ୍ଟିଭଙ୍ଗୀରେ ଦେଖିବା ନାହିଁ ଯେ ସାରା ଓଡ଼ିଶାରେ ବେକାରୀ ଅଛି, ସାରା ଭାରତବର୍ଷରେ ବେକାରୀ ଅଛି ଏବଂ ବେକାରୀରୁ ମୁକ୍ତି ପାଇବା ଏତେ ସହଜ ନୁହେଁ। ତେଣୁ କେବଳ ଆମେ ଚାକିରି ଖୋଜୁଥିବା ଏବଂ କୌଣସି ଏକ ପ୍ରତିଷ୍ଠାନରେ ଚାକିରି ମିଳିଗଲେ, କୌଣସି କମ୍ପାନୀରେ ଚାକିରି ମିଳିଗଲେ ଆମେ ଖୁସି ହୋଇଯିବା, ତା ନୁହେଁ। ତନ୍ଦୁରୀ ଚା ଆପଣଙ୍କୁ ଏହା କହୁଛି ଯେ ଆପଣ ଅଳ୍ପ ପୁଞ୍ଜି ବିନିଯୋଗ କରି ଏକ ଅସାଧାରଣ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଲୋକପ୍ରିୟତା ମଧ୍ୟ ପାଇପାରିବେ। ଏ ହେଉଛି ଆଜି ଦିନର ପ୍ରେରଣା। କୁମାର ଆଉ ଦେବାଶିଷ ଆପଣଙ୍କୁ ଅନେକ କିଛି ବାର୍ତ୍ତା ଦେଉଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।